ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଢ଼ିବା class 8 chapter number 2 power play ଚାପ୍ଟରର ପେଜ୍ ନମ୍ବର 44ରେ ଥିବା ଫିଗର ଇଟ୍ ଆଉଟ୍ର ସମସ୍ତ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସର୍ଚ୍ଚ କରିକି ଦେଖିନେବ, ଓକେ, କାରଣ ସବୁ ଚାପ୍ଟରର ଭିଡ଼ିଓ ଗୁଡ଼ାକ ଅଲରେଡ଼ି ଆଭେଲେବୁଲ୍ ଅଛି। ଓକେ, ତାହେଲେ ତୁମେ ବି ପେନ୍ ପେପର୍ ନେଇକି ବସିଯାଅ, ଯାହାଫଳରେ ତୁମର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ହେଲା ତ ଚାଲ ପ୍ରଥମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Find out the unit digit of the value 2 to the power 224 division 4 to the power 32. ଆଚ୍ଛା ଦେଖ, ଏଠି 2 ପାୱାର କେତେ ଅଛି? 224। ଏଠି କିନ୍ତୁ 4 ଅଛି। ଦେଖ, ଏଠି ବେସ୍ ସମାନ ନାହିଁ, ତେଣୁ ଏଠି ଦେଖ ଆମକୁ ହିଣ୍ଟ ମଧ୍ୟ ଦେଇଛି, 4କୁ 2ର ସ୍କୋୟାର ହିସାବରେ ଆମେ ପ୍ରଥମେ ତାକୁ ଆମେ ବ୍ରେକ୍ କରିବାକୁ ପଡ଼ିବ। କାହିଁକି ବ୍ରେକ୍ କରିବାକୁ ପଡ଼ିବ? କାରଣ ୟାର ବେସ୍କୁ ଆମକୁ ସମାନ କରିବାକୁ ପଡ଼ିବ। ଓକେ, ତାହେଲେ ପ୍ରଥମେ ଏକ୍ସପ୍ରେସନ୍ ଲେଖିନେବା। 2 to the power 224 division, ଆମେ 4କୁ କେମିତି ଲେଖିପାରିବା? ଦେଖ, 4କୁ 2ର ସ୍କୋୟାର, ତାପରେ ଅଛି 32। ହେଲା, 2ର ସ୍କୋୟାର ମୁଁ ଲେଖିଦେଲି, ତାପରେ ହେଲା 32। ହେଲା, ବର୍ତ୍ତମାନ କ'ଣ ହେଇଯିବ? 2 to the power 224 division 2 to the power, ପାୱାରର power କ'ଣ ହୋଇଯାଏ? ମଲ୍ଟିପ୍ଲାଏ ହେଇଯାଏ। ଓକେ, ତାହେଲେ ମଲ୍ଟିପ୍ଲାଏ ହେଇଗଲେ 2 ଇଣ୍ଟୁ 32 କେତେ ହେଇଗଲା? 64। ଓକେ, ଦେଖ ଏଠି ବେସ୍ ସମାନ ରହିଲା ଆଉ ଡିଭିଜନ୍ ଅଛି, ତା ଅର୍ଥ କ'ଣ? ପାୱାରକୁ ଆମେ ମାଇନସ୍ କରିବା। ଓକେ, ସବଟ୍ରାକ୍ସନ୍ ହେବ। ତାହେଲେ 2ର ପାୱାର 224 ମାଇନସ୍ 64, ତାହେଲେ ଇଏ କେତେ ହେଲା? 2 to the power 160। ତ ବର୍ତ୍ତମାନ ଆମକୁ ଦେଖିବାର ଅଛି 2 to the power 160ର unit ଡିଜିଟ୍ରେ କେତେ ରହିବ। ଓକେ, ତାହେଲେ ୟୁନିଟ୍ ଡିଜିଟ୍ ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରିବା? ତାର ପ୍ୟାଟର୍ନ କ'ଣ ସେ ଫଲୋ କରୁଛି ପ୍ରଥମେ ଆମେ ଦେଖିଦେବା। ଦେଖ, ଏକ୍ଜାମ୍ପଲ୍ ନେଇକି ଆମେ ଚେକ୍ କରିପାରିବା। ଯେତେବେଳେ 2ର ପାୱାର 0 ହେଉଛି, କେତେ ହେଉଛି ଭ୍ୟାଲୁ? 1 ହେଲା। 2ର ପାୱାର ଯେତେବେଳେ 1 ହେଲା, ସେ କେତେ ହେଉଛି? 2। 2ର ପାୱାର 2 ହେଲେ କେତେ? 4। 2ର ପାୱାର 3 ହେଲେ କେତେ ହେଲା? 8। Okay, 2 to the power 4 କେତେ ହେଲା? ପାୱାର ତା ଭ୍ୟାଲୁ କେତେ ହୁଏ? 16 ହୁଏ। ହେଲା, ତାହେଲେ 2 to the power 5 ହେଲେ କେତେ ହେଲା? 32। 2 to the power 6 ହେଲା କେତେ? 64। ଓକେ, ତାହେଲେ 2 ଟୁ the power ଯଦି 7 ଆମେ କରିବା, ତାହେଲେ କେତେ ହେଉଛି ଦେଖ, 128। 2 to the power 8 equal to 256। Okay, ଆମେ ଏଇସବୁ ଜିନିଷ ମୁଁ କାହିଁକି ଲେଖିଲି? ଆମେ ଏଠି ପ୍ୟାଟର୍ନକୁ ପ୍ରଥମେ ଚିହ୍ନିବା, ତାର ୟୁନିଟ୍ ପ୍ଲେସ୍ କ'ଣ ରହୁଛି। ଦେଖ, ଯେତେବେଳେ ଏଠି ଦେଖ ଯେଉଁ ଏକ୍ସପୋନେଣ୍ଟ ଯେତେବେଳେ 1 ଥିଲା, ହେଲା, ତାର ୟୁନିଟ୍ ଡିଜିଟ୍ କେତେ ହେଉଛି? 2। ଯେତେବେଳେ ଦେଖ ଆଉ କେଉଁଠି 2 ହେଉଛି ୟୁନିଟ୍ ଡିଜିଟ୍, ଦେଖ 2 to the power 1 ଆଉ 2 to the power 5। Okay, ତାହେଲେ ତୁମେ ଏଠି ଦେଖ ପ୍ୟାଟର୍ନ ତୁମେ ଯଦି ଦେଖିବ ଚିହ୍ନି ଜାଣିପାରିବ, 2 4 8 6, ତାପରେ ପୁଣି ଦେଖ ରିପିଟ୍ ହେଲା 2 4 8 6। ତାହେଲେ ଆମର ଯେଉଁ ୟୁନିଟ୍ ଡିଜିଟ୍ ଗୁଡ଼ାକ କ'ଣ କ'ଣ ହେଉଛି? 2 4 8 6, ଏଇ ହିସାବରେ ସେ ରିପିଟ୍ ହେଉଛି। ବୁଝି ହେଲା ନା ନାହିଁ? ଏଇ ହିସାବରେ ତାହେଲେ ଆମର ରିପିଟ୍ ହେଉଛି। ହେଲା, ତାହେଲେ ଏଇ ଯେଉଁ ୟୁନିଟ୍ ଡିଜିଟ୍ଟା କାହା ଉପରେ ଡିପେଣ୍ଡ କରୁଛି? ତାର ଏକ୍ସପୋନେଣ୍ଟ କେତେ ଅଛି। ଯେତେବେଳେ ଏକ୍ସପୋନେଣ୍ଟ 1 ଥିଲା 2 ହେଉଛି, ଆଉ ଯେତେବେଳେ 5 ଥିଲା 2 ହେଉଛି ୟୁନିଟ୍ ଡିଜିଟ୍। ତାହେଲେ କାହିଁକି ହେଲା ଦେଖ, 1କୁ ଆମେ ଯେତେବେଳେ 4ରେ ମାନେ ଡିଭାଇଡ଼ କରିବା, କେତେ ଯିବ ଏଠି? 0। ତାହେଲେ 0 ହେଲେ କେତେ? ରିମାଇଣ୍ଡର ହେଲା 1। ଯେତେବେଳେ ଆମେ 5କୁ ମଧ୍ୟ 4ରେ ଡିଭାଇଡ଼ କରିବା, 4 1 ଯା 4, କେତେ ହେଲା ଦେଖ, ବୋଥ୍ କେସ୍ରେ ରିମାଇଣ୍ଡର କେତେ ହେଉଛି? 1। ଯେତେବେଳେ ରିମାଇଣ୍ଡର 1 ରହୁଛି କାହାର? ଏକ୍ସପୋନେଣ୍ଟର। ଏକ୍ସପୋନେଣ୍ଟକୁ ଯେତେବେଳେ ଆମେ 4 ଡିଭାଇଡ଼ କରୁଛେ, ରିମାଇଣ୍ଡର ଯେତେବେଳେ 1 ରହୁଛି ସେତେବେଳେ ଦେଖ ଏଠି ମୁଁ ଲେଖିଦେଉଛି, ରିମାଇଣ୍ଡର ଯେତେବେଳେ 1 ରହୁଛି ସେତେବେଳେ ୟୁନିଟ୍ ଡିଜିଟ୍ କେତେ ରହୁଛି? 2 ରହୁଛି। କ୍ଲିଅର? ଦେଖ ସେକେଣ୍ଡ କେସ୍ରେ ଯେତେବେଳେ ଏଠି କେତେ ଅଛି? 2 ଅଛି ପାୱାର, ଏଠି କେତେ ଅଛି? 6 ଅଛି। ଦେଖ ବୋଥ୍ ୟୁନିଟ୍ ଡିଜିଟ୍ କେତେ ଅଛି? 4 4 ଅଛି। ବୁଝିହେଲା? ତାହେଲେ ଯେତେବେଳେ ମନେକର ମୁଁ ଏଠି 2କୁ ଡିଭାଇଡ଼ କରିବି 4ରେ, ହେଲା 4 0 ଗଲା, ତାହେଲେ ରିମାଇଣ୍ଡର 2 ହେଲା। 6କୁ ଯେତେବେଳେ ମୁଁ 4ରେ ଡିଭାଇଡ଼ କରିବି, 4 1 ଯା 4, ତାହେଲେ ଏଠି ମଧ୍ୟ ରିମାଇଣ୍ଡର କେତେ ହେଲା? 2। ଯେତେବେଳେ ରିମାଇଣ୍ଡର 2 ରହୁଛି, ଓକେ, ଯେତେବେଳେ ରିମାଇଣ୍ଡର 2 ରହୁଛି ତାହେଲେ ତାର ୟୁନିଟ୍ ପ୍ଲେସ୍ କେତେ ହେଲା? 4 ହେଲା। କ୍ଲିଅର? ଆଉ ଗୋଟେ ମଧ୍ୟ ଆମେ ଚେକ୍ କରି ଦେଖିବା। ଦେଖ ଏଠି ପାୱାର କେତେ ଅଛି? ଏକ୍ସପୋନେଣ୍ଟ 3 ଅଛି, ତ 8 ହେଲା। ଏଠି ମଧ୍ୟ 7କୁ ଦେଖ, ଏଠି ମଧ୍ୟ 8 ଅଛି। ଓକେ, ଇଏ 8 ଅଛି, ଇଏ 8 ଅଛି। କେଉଁ କେଉଁ କେସ୍ରେ? 3 ଆଉ 7 କେସ୍ରେ। ଦେଖ 3କୁ ଯେତେବେଳେ ଆମେ 4ରେ ଡିଭାଇଡ଼ କରିବା ତାହେଲେ ରିମାଇଣ୍ଡର କେତେ ହେଲା? 3। 7କୁ ମଧ୍ୟ ଯେତେବେଳେ ଆମେ 4ରେ ଡିଭାଇଡ଼ କରିବା ତାହେଲେ ରିମାଇଣ୍ଡର କେତେ ହେଲା? 3। ବୋଥ୍ କେସ୍ରେ 3। ଯେତେବେଳେ ରିମାଇଣ୍ଡର 3 ରହୁଛି, ତାର ୟୁନିଟ୍ ପ୍ଲେସ୍ରେ କେତେ ରହୁଛି? 8 ରହୁଛି। ଓକେ, ତାପରେ 6, 6 ମାନେ ଦେଖ ଏଠି 2 to the power 4 ଆଉ 2 to the power 8।
4 ଆଉ 8ର ୟୁନିଟ୍ ପ୍ଲେସ୍ରେ କେତେ ରହୁଛି? 6 ରହୁଛି। ତା ଅର୍ଥ 4କୁ ଯେତେବେଳେ ଆମେ ଡିଭାଇଡ଼ କରିବା, 4କୁ ଯେତେବେଳେ 4ରେ ଡିଭାଇଡ଼ କରିବା, ରିମାଇଣ୍ଡର କେତେ ହେଲା? 0। 8କୁ ଯେତେବେଳେ ଆମେ 4ରେ ଡିଭାଇଡ଼ କରିବା, ରିମାଇଣ୍ଡର ଦେଖ କେତେ? 0। ଯେତେବେଳେ ତାହେଲେ ରିମାଇଣ୍ଡର 0 ରହୁଛି, ତାହେଲେ ତାର ୟୁନିଟ୍ ପ୍ଲେସ୍ କେତେ ରହୁଛି? 6 ରହୁଛି। ତା ଅର୍ଥ ଯଦି ଏକ୍ସପୋନେଣ୍ଟ 4ର ଗୋଟେ ମଲ୍ଟିପୁଲ୍ ହେଇଥିବ, ଓକେ, ମଲ୍ଟିପୁଲ୍ ହେଇଥିବ ମାନେ କ'ଣ? ତାର ରିମାଇଣ୍ଡର 0 ହେବ। 0 ହେଲେ ତାର ୟୁନିଟ୍ ପ୍ଲେସ୍ରେ 6 ରହିଲା। ଯଦି ରିମାଇଣ୍ଡର 1 ରହିଲା, ତାହେଲେ କେତେ ହେଲା? 2। 2 ରହିଲେ 4, 3 ରହିଲେ 8। ତାହେଲେ ବର୍ତ୍ତମାନ ଆମେ ଦେଖିବା 160କୁ ଆମେ 4ରେ ଡିଭାଇଡ଼ କରିକି ଦେଖିବା, ଓକେ, ରିମାଇଣ୍ଡର କେତେ ରହୁଛି। ଯେତେବେଳେ ମୁଁ 160କୁ 4ରେ ଡିଭାଇଡ଼ କରିବି, ତାହେଲେ କେତେ ହେଲା? 4 4 ଯା 16, ଓକେ, 0। ତାହେଲେ ଇଏ 40ରେ ଡିଭାଇଡ଼ ହେଇଯିବ ନା ନାହିଁ? ତାହେଲେ ରିମାଇଣ୍ଡର କେତେ ହେଲା? 0। ରିମାଇଣ୍ଡର 0 ହେଲା ମାନେ ୟୁନିଟ୍ ଡିଜିଟ୍ କେତେ ହେବ? 6 ହେବ। ତାହେଲେ ଏଠି ଆମେ ଲେଖିବା କ'ଣ? Here the unit digit is, unit digit କେତେ ହେଲା? ୟୁନିଟ୍ ଡିଜିଟ୍ କେତେ ହେବ? 6 ହେବ। Question number 2, there are five bottles in a container. ଦେଖ, ଗୋଟେ କଣ୍ଟେନରରେ କେତେଟା ବୋଟଲ ଅଛି? ପାଞ୍ଚଟା ବୋଟଲ ଅଛି। Every day a new container is bought, ମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କଣ୍ଟେନର ଆସୁଥିଲା। How many bottles would be there after 40 days? ଆଚ୍ଛା, ଗୋଟେ ଦିନରେ ଗୋଟେ କଣ୍ଟେନର ଆସୁଛି, ତା ଅର୍ଥ କେତେଟା ବୋତଲ ଆସୁଛି? ପାଞ୍ଚଟା ବୋତଲ ଆସୁଛି। ଟୋଟାଲ୍ କେତେ ଦିନ ହେଇଛି? 40 ଡେଜ୍ ହେଇଛି। 40 ଡେରେ କେତେଟା ବୋତଲ ଆସିବ? 40ଟା ବୋତଲ ଆସିବ। ତାହେଲେ ଟୋଟାଲ୍ 40ଟା ବୋତଲ, ଗୋଟେ ବୋତଲରେ କେତେଟା, ସରି, 40ଟା ଟୋଟାଲ୍ କ'ଣ? 40ଟା କଣ୍ଟେନର। ଓକେ, କଣ୍ଟେନର ଯଦି 40ଟା ହେଲା, ଗୋଟେ କଣ୍ଟେନରରେ କେତେଟା ବୋତଲ ରହୁଛି? ପାଞ୍ଚଟା ବୋତଲ ରହୁଛି। ତାହେଲେ 40ଟା କଣ୍ଟେନରରେ କେତେ ରହିବ? 40 ଇଣ୍ଟୁ 5 କେତେ ହେବ ଇଏ? 200 ବୋଟଲ୍ସ। ଓକେ, ତାହେଲେ ୟାକୁ ଲେଖିବ କେମିତି? ଲେଖିବ here the number of container in 40 days equal to 40, number of bottle is one container 5, then number of bottle in 40 container ଇଏ ଗଲା 40 into 5, clear? ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। Write the given number as the product of two or more powers in three different ways. ତାହେଲେ ଏଠି ଦେଖ, ଆମକୁ କିଛି ବେସ୍ ଦେଇଛି ଆଉ ପାୱାର ଦେଇଛି ଅର୍, ଓକେ, ତାହେଲେ ଆମେ ୟାକୁ ଥ୍ରୀ ଡିଫରେଣ୍ଟ ୱେରେ ଆମକୁ ଲେଖିବାକୁ ପଡ଼ିବ। ଆଚ୍ଛା, ଯେତେବେଳେ ମୁଁ 64 ହେଲା, 64 to the power 3 ଅଛି, କ୍ଲିଅର? ତାହେଲେ ଯଦି 64 to the power 3 ଅଛି, ପ୍ରଥମେ ଆମେ 64କୁ ଭାଙ୍ଗିଦେବା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। ଓକେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଯେତେବେଳେ କରିଦେବା, କେତେ ହେବ? ଇଏ ହେଲା 32, ପୁଣି 2 ଗଲେ କେତେ ହେଲା? 16, ପୁଣି 2 ଗଲେ 8, 2 ଗଲେ 4, ତାପରେ 2 ଗଲେ 2। କେତେଟା 2 ହେଲା ଦେଖ, 1, 2, 3, 4, 5, 6, ଛଅଟା 2 ହେଲା। ତାହେଲେ ଇଏ 64କୁ ଆମେ କେମିତି ଲେଖିପାରିବା? 2 to the power 6 ଲେଖିପାରିବା, ହେଲା। 64କୁ ଦେଖ, 64ର କ୍ୟୁବ୍ ଯେହେତୁ ଅଛି, ହେଲା, 64ର କ୍ୟୁବ୍ ଅଛି। ଓକେ, 64କୁ ମୁଁ କେମିତି ଲେଖିପାରିବି? 2ର ପାୱାର 6, ତାର ପୁଣି କ୍ୟୁବ୍। ତାହେଲେ ଏ ଦୁଇ ଜଣ ମଲ୍ଟିପ୍ଲାଏ ହେଇଗଲା ନା ନାହିଁ? ତାହେଲେ କେତେ ହେବ? 2 to the power 18। ଏଇଟା ଗୋଟେ ୱେରେ ଲେଖିପାରିଲେ ଆମେ। ଆଉ କେମିତି ଲେଖିପାରିବା? ମନେକର ମୁଁ ଏଠୁ ୟାକୁ ମୁଁ ଏମିତି ମଧ୍ୟ ଲେଖିପାରିବି। ଦେଖ, 2 to the power 9 into 2 to the power 9 ଲେଖିପାରିବି ନା ନାହିଁ? ଏ ଦୁଇଟା ମଲ୍ଟିପ୍ଲାଏ ହେଇଗଲା, ଠିକ୍ ଅଛି। ଦେଖ, 64କୁ ମୁଁ 4ର ପାୱାର 3 ମଧ୍ୟ ଲେଖିପାରିବି, କାରଣ 4 ଯଦି ତିନିଟା ଆମେ ମଲ୍ଟିପ୍ଲାଏ କରିଦେବା, 64 ହେବ। ତାର ପାୱାର ପୁଣି 3 ହେଇଯିବ, କେତେ? 4 ଟୁ the power 9 ମଧ୍ୟ ହେଇଯିବ। ବୁଝି ହେଲା ନା ନାହିଁ? 4ର ପାୱାର 3 ହେଲା 64, ତାର ପୁଣି ପାୱାର କେତେ ହେଲା? 9 ହେଇଗଲା। ତାହେଲେ ୟାକୁ ମଧ୍ୟ ମୁଁ କେମିତି ଲେଖିପାରିବି? 4ର ପାୱାର 5 ଇଣ୍ଟୁ 4ର ପାୱାର 4 ମଧ୍ୟ ଲେଖିପାରିବି। ଓକେ, ତାହେଲେ ତୁମକୁ ଯେତେ ଚାହିଁବ ସେତେ ୱେରେ ତୁମେ ଲେଖିପାରିବ। ଠିକ୍ ସେହିପରି ଭାବରେ ଦେଖ, 192। ଓକେ, 192କୁ ଆମେ ପୁଣି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ଓକେ, ଦେଖ, 192କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଯେତେବେଳେ କରିବା, କେତେ ହେବ ଏଇଟା? 2 9 ଯା 18, ଇଏ ହେଲା କେତେ? 6, 96। ତାପରେ 2 ହେଲେ କେତେ? 48। ତାପରେ 24, ତାପରେ 2 ଗଲେ କେତେ ହେବ? 12। ତାପରେ କେତେ ହେବ? 6, ତାପରେ 2, 3। 2 କେତେଟା ହେଲା ଦେଖ, 2 2 4 2 6, 2 to the power 6। Okay, ତାହେଲେ 192କୁ ଆମେ ଲେଖିପାରିବା 2ର ପାୱାର 6 ଇଣ୍ଟୁ 3। ଆମର କେତେ ଥିଲା? ଆମର କ୍ୱେଶ୍ଚନରେ କେତେ ଅଛି? 192 to the power 8 ଅଛି। ଓକେ, ତାହେଲେ 2 ଟୁ the power ଯେତେବେଳେ 192 to the power 8କୁ ଆମେ ଲେଖିପାରିବା କେମିତି? 2 ପାୱାର 6 ଇଣ୍ଟୁ 3, ତାର ପାୱାର କେତେ ହେବ? 8 ହେବ। ତାହେଲେ ୟାକୁ ଆମେ କେମିତି ୱେରେ ଲେଖିପାରିବା? ଦେଖ, 2ର ପାୱାର, ଦେଖ, 2ର ପାୱାର 6 ପାୱାର 8 ଇଣ୍ଟୁ 3ର ପାୱାର 8। ଆମେ ଏଇଟା ଗୋଟେ ୱେରେ ଲେଖିପାରିଲେ ନା ନାହିଁ? ତାହେଲେ ଏ କେତେ ହେଲା? 2ର ପାୱାର କେତେ ହେଲା? 48 ଇଣ୍ଟୁ 3ର ପାୱାର 8। ଓକେ, ଯଦି ମନେକର ଏଠୁ ମୁଁ 3ର ପାୱାର 8 ଆଉ 2ର ପାୱାର 8 ନେଇଗଲି ପାଖାପାଖି କରିକି, ତାହେଲେ ସେ କ'ଣ ହେବ? 6 ହେଇଯିବ ସେଇଟା। ଓକେ, ଏଠି ମୁଁ ମନେକର 2ର ପାୱାର 8 ଇଣ୍ଟୁ 2ର ପାୱାର 40 ଲେଖିପାରିବି ଆଉ ଏଠୁ 3ର ପାୱାର 8 ଲେଖିପାରିବି। ଯଦି ମୁଁ ଏ ଦୁଇ ଜଣଙ୍କୁ କମ୍ବାଇନ୍ କରିକି ଲେଖିଲି, ତାହେଲେ କେତେ ହେବ ଟୋଟାଲ୍?
2 into 3, okay, 2 into 3ର power 8 into 2ର power 40। ମୁଁ ଏମିତି ମଧ୍ୟ ଲେଖିପାରିବି। 2 ଇଣ୍ଟୁ 3 କେତେ ହେଲା? 6। 6ର ପାୱାର 8 ଇଣ୍ଟୁ 2ର ପାୱାର 40, ୟାକୁ ମଧ୍ୟ ଲେଖିପାରିବି। ସବୁଠୁ ସହଜ ହେଲା ତୁମେ ଯେଉଁଟା ବି ଅଛି ତାକୁ ଜଷ୍ଟ ଖାଲି ଟିକେ ମଡ଼ିଫାଏ କରିଦେବ। ଦେଖ, 2ର ପାୱାର 48 ଅଛି, ୟାକୁ ଆଉ କେମିତି ଲେଖି ହେବ? 2ର ପାୱାର 40 ଇଣ୍ଟୁ 2ର ପାୱାର 8, 48 ହେଇଗଲା, 3ର ପାୱାର 8। ଓକେ, ତୁମେ ଯେତେ ଚାହିଁବ ସେତେ ୱେରେ ଲେଖିପାରିବ। ଆମକୁ ତିନିଟା ୱେରେ କହିଛି, ତୁମକୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିଲା ତୁମେ ସେଇ ତିନିଟା ୱେରେ ଲେଖିବ। ନେକ୍ସଟ ଦେଖ, 32 to the power minus 5। Okay, 32କୁ ମୁଁ ଏଠୁ କେମିତି ଲେଖିପାରିବି? ଦେଖ, 32କୁ 2ର ପାୱାର 5 ପାୱାର କେତେ? ମାଇନସ୍ 5 ହେଲା। ତାହେଲେ ଆମେ ୟାକୁ କେମିତି ଲେଖିପାରିବା? 2 to the power minus 25 ହେଲା। ଏଇଟା ଗୋଟେ ୱେ ହେଇଗଲା। ତାପରେ ମୁଁ ଯଦି ଚାହିଁବି ଆଉ କେମିତି ଲେଖିପାରିବି? 2 to the power minus 12 into 2 to the power minus 13 ଲେଖିପାରିବି। ଏଇଟା ଗୋଟେ ୱେ ହେଇଗଲା। ଆଉ ଗୋଟେ ୱେ କ'ଣ? 2 ଟୁ the power ମନେକର ଏଠି ଜଣେ ଲେଖିଲା minus 10 into 2 to the power minus 15। ତୁମେ ଯେତେ ଚାହିଁବ ସେତେ ୱେରେ ଲେଖିପାରିବ। ଓକେ, ତାହେଲେ ଆମର କ୍ୱେଶ୍ଚନ୍ ନମ୍ବର 3 ସରିଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଦେଖ, examine each statement below and find whether it is always true, sometimes true, never true. ଆମେ ଏଟାକୁ ଏକ୍ସପ୍ଲେନ୍ କରିବା ୱିଥ୍ ଏକ୍ଜାମ୍ପଲ୍ସ। ତାହେଲେ ପ୍ରଥମ ଯେଉଁ କ୍ୱେଶ୍ଚନ୍ ରହିଲା ଦେଖ, cube numbers are also square number. Okay, cube number square number ହେଉଛି ନା ନାହିଁ ବୋଲି ଦେଖିବା। ଦେଖ, ଯଦି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଲି 64 ହେଲା, 64କୁ ମୁଁ ଏଠି 4ର କ୍ୟୁବ୍ ମଧ୍ୟ ଲେଖିପାରିବି ଆଉ 8ର ସ୍କୋୟାର ମଧ୍ୟ ଲେଖିପାରିବି। ତାହେଲେ ଇଏ କିଛି କ୍ଷେତ୍ରରେ ଠିକ୍ ହେଲା। ଯଦି ମୁଁ ମନେକର ଦେଖ, ଆମେ ଯିଏ ସବୁ ନମ୍ବରରେ ସମାନ ହେଉଥିବ ତାକୁ ଆମେ ଅଲୱେଜ୍ ଟ୍ରୁ କହିବା। ଓକେ, ଦେଖ, ଯଦି ମୁଁ ମନେକର 8 ନେଲି, ଇଏ ଗୋଟେ କ୍ୟୁବ୍ ନମ୍ବର ନା ନାହିଁ? ଇଏ କାହାର କ୍ୟୁବ୍? 2ର କ୍ୟୁବ୍। କିନ୍ତୁ ୟାକୁ ଆମେ ସ୍କୋୟାରରେ ଲେଖିପାରିବା କି? ଲେଖିପାରିବା ନାହିଁ। ତାହେଲେ ଦେଖ, ଏଇ ଯେଉଁ cube numbers are also square number କହିଲା, ଗୋଟେ କେସ୍ରେ ଠିକ୍ ହେଲା, ଗୋଟେ କେସ୍ରେ ହେଲାନି। ତାହେଲେ ସବୁ କେସ୍କୁ ମାନେ ଇଏ କ'ଣ ସାଟିସ୍ଫାଏ କରିପାରିଲା ନାହିଁ। ତାହେଲେ ଆମେ ଏଠି ଲେଖିବା କ'ଣ? Only sometimes true. ଦେଖ, ଯେହେତୁ 64 ବୋଥ୍ କେସ୍ ଆମେ ଲେଖିପାରୁଛେ, ତାହେଲେ ସେ ଟ୍ରୁ ତ ହେଉଛି, କିନ୍ତୁ ସବୁ କେସ୍ରେ ଟ୍ରୁ ନୁହଁ। ତେଣୁ ଆମେ ଏଠି କ'ଣ ଲେଖିବା? ସମଟାଇମ୍ସ ଟ୍ରୁ ହେଲା। ଏଠି କ'ଣ ଲେଖିବା ଆମେ? Sometimes true, only sometime true. Clear? ଏକ ନମ୍ବର ବୁଝିଗଲ। ଦେଖ, ଦୁଇ number, fourth power are also square numbers. ଯଦି ଗୋଟେ ସଂଖ୍ୟାର ଫୋର୍ଥ ପାୱାର ସେ ସ୍କୋୟାର ନମ୍ବର ବୋଲି କହିଛି। ଆଚ୍ଛା, ଯଦି ମନେକର ଫୋର୍ଥ ପାୱାର ଆମେ ଗୋଟେ ସଂଖ୍ୟା ଜାଣିନେ, ମନେକର ଏକ୍ସ, ଏକ୍ସର ପାୱାର 4, ଇଏ ଗୋଟେ ସ୍କୋୟାର ହେବ ନା ନାହିଁ? ଆମେ ଦେଖ, ଏକ୍ସ ଟୁ the power 4କୁ ଆମେ ଏକ୍ସ ସ୍କୋୟାରର ସ୍କୋୟାର ଲେଖିପାରିବା ନା ନାହିଁ? ତାହେଲେ ଏ ଭିତରେ ଯାହା ଥାଉ, ଇଏ ତ ସ୍କୋୟାର ହିସାବରେ ରିପ୍ରେଜେଣ୍ଟ ହେଇପାରିଲା। ତାହେଲେ ଏଠି କ'ଣ ଲେଖିବା? Fourth power are also square number. ଆମେ କ'ଣ ଲେଖିବା? ଇଏ ସବୁବେଳେ ଠିକ୍ ହେବ, ଅଲୱେଜ୍ ଟ୍ରୁ। ବୁଝିହେଲା ନା ନାହିଁ? Always true because we can write x to the power 4 equal to x square power square. Okay, ତମେ ଏମିତି ଲେଖିନେବ। ତାପରେ ଦେଖ next number, third number, the fifth power of a number is divided by the cube of that number. ଗୋଟେ ସଂଖ୍ୟାର ବା ଗୋଟେ ନମ୍ବରର ଫିଫ୍ଥ ପାୱାରକୁ ଆମେ କ୍ୟୁବ୍ରେ ତା ଡିଭାଇଡ଼ କରିପାରିବା ବୋଲି କହିଛି। ଦେଖ, ମନେକର ଗୋଟେ ନମ୍ବର ହେଲା ଏକ୍ସ, ତାର ପାୱାର ହେଲା 5। ଦେଖ, ଏକ୍ସ ଟୁ the power 5କୁ ଆମେ x to the power 3 into x to the power 2 କହିପାରିବା ନା ନାହିଁ? କହିପାରିବା। ଯେହେତୁ ଏକ୍ସ ଟୁ the power 5 ସେ ଏକ୍ସ ଟୁ the power 3ର ଗୋଟେ କ'ଣ, ଏକ୍ସ ଟୁ the power 3ଟା ଏକ୍ସ ଟୁ the power 5ର ଗୋଟେ କ'ଣ ଫ୍ୟାକ୍ଟର। ଯେହେତୁ ସେ ଫ୍ୟାକ୍ଟର, ତାହେଲେ ସେ ଅବଭିୟସଲି ଡିଭିଜିବୁଲ୍ ହେବ। ବୁଝିହେଲା ନା ନାହିଁ? ଯେହେତୁ ଏକ୍ସ ଟୁ the power 5କୁ ଆମେ x to the power 3 into x to the power 2ରେ ଲେଖିପାରିଲେ, ତା ଅର୍ଥ କ'ଣ? ଇଏ ୟାର କ'ଣ ଫ୍ୟାକ୍ଟର। ଦେଖ, ଏକ୍ଜାମ୍ପଲ୍ ହେଲା, ମନେକର ମୁଁ 6କୁ ଯଦି 2 ଇଣ୍ଟୁ 3ରେ ଲେଖିପାରିଲି, ତାହେଲେ ଏ 6 2ରେ ଡିଭିଜିବୁଲ୍ ହେବ ନା ନାହିଁ? 3ରେ ଡିଭିଜିବୁଲ୍ ହେବ ନା ନାହିଁ? ଅବଭିୟସଲି ହେବ, କାରଣ 2 ଆଉ 3 ଗୋଟେ ଗୋଟେ ତାର ଫ୍ୟାକ୍ଟର। ତାହେଲେ ତୁମେ ଏଠି ଲେଖିବ କ'ଣ? Always true because x to the power 3 is a factor of x to the power 5. ଏଇ ପ୍ରକାର ତାର ଆନ୍ସର୍ ଦେବ। ଓକେ, ତାପରେ ଦେଖିବା next question, IV number, the product of two cube number is a cube number. ହେଲା, ଦୁଇଟି କ୍ୟୁବ୍ ନମ୍ବରର ପ୍ରଡକ୍ଟ ସେ କ୍ୟୁବ୍ ନମ୍ବର ହେବ। ଦେଖ, ମନେକର ଆମେ ଗୋଟେ କ୍ୟୁବ୍ ନମ୍ବର ଜାଣିନେ, ଠିକ୍ ଅଛି। ମନେକର ଗୋଟେ ହେଲା କ୍ୟୁବ୍ ନମ୍ବର ହେଲା ଏ। ଆମେ କେମିତି ଲେଖିବା କ୍ୟୁବ୍ ନମ୍ବର ମାନେ ଏ କ୍ୟୁବ୍ ଲେଖିବା। ଠିକ୍ ସେହିପରି ଆଉ ଗୋଟେ ନମ୍ବର ମନେକର ବି, ତାହେଲେ ବି କ୍ୟୁବ୍। ଦେଖ, ଆମେ ଆମର ଯେଉଁ ଏକ୍ସପୋନେଣ୍ଟ ପାୱାରର ରୁଲ୍ ଆମେ ଜାଣିଛେ, ଯଦି ଦୁଇ ଜଣଙ୍କର ଏକ୍ସପୋନେଣ୍ଟ ସମାନ ହେଉଛି ଆଉ ବେସ୍ ଅଲଗା ରହୁଛି, ଆମେ ତାକୁ ମଲ୍ଟିପ୍ଲାଏ କରିକି ଲେଖିପାରିବା କମ୍ବାଇନ୍ କରିକି। କମ୍ବାଇନ୍ କରିକି ଲେଖିଲେ କ'ଣ ହେବ? ଏ ଇଣ୍ଟୁ ବିର ପାୱାର କେତେ? କ୍ୟୁବ୍। ତା ଅର୍ଥ ତୁମେ ଏଠୁ କ'ଣ ଶିଖିଲ? ଇଏ ହେଲା ଗୋଟେ କ୍ୟୁବ୍ ନମ୍ବର, ଇଏ ବି ମଧ୍ୟ ଗୋଟେ କ୍ୟୁବ୍ ନମ୍ବର। ଆମେ ଯେତେବେଳେ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରୁଛେ, ସେ ତାର ଟୋଟାଲର ହୋଲ୍ କ୍ୟୁବ୍ ହେଇଯାଉଛି ନା ନାହିଁ? ତାହେଲେ ଏଇଠି କ'ଣ ହେବ? ଇଏ ମଧ୍ୟ ଅଲୱେଜ୍ ଟ୍ରୁ ହେବ। ଓକେ, ତାହେଲେ ତୁମେ ଲେଖିବ it is always true because a cube into b cube equal to A into Bର ହୋଲ୍ କ୍ୟୁବ୍। ଦେଖ, ଆମେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ମନେକର 1 ହେଉଛି ଗୋଟେ କ୍ୟୁବ୍ ନମ୍ବର। କାହାର କ୍ୟୁବ୍? 1ର କ୍ୟୁବ୍। 8 ମଧ୍ୟ 2ର କ୍ୟୁବ୍ ହେଉଛି କେତେ? 8। ତାହେଲେ ଏ ଦୁଇ ଜଣ କ୍ୟୁବ୍ ନମ୍ବର, ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ କ'ଣ ହେଉଛି? 8 ହେଉଛି। ସେ ମଧ୍ୟ ଗୋଟେ କ୍ୟୁବ୍ ନମ୍ବର ହେଲା ନା ନାହିଁ? ତାହେଲେ ତୁମେ ଏମିତି ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବ। ଓକେ, ତାପରେ ଦେଖ ଭି ନମ୍ବର। ଭି ନମ୍ବର ସେ କ'ଣ କହିଲା? Q to the power 46 is both a fourth power and sixth power. Okay, q ଏଠି ଗୋଟେ ପ୍ରାଇମ୍ ନମ୍ବର ଦେଲା, ତାହେଲେ 46ଟା ଫୋର୍ଥ ପାୱାର ଆଉ ସିକ୍ସ ପାୱାର ବୋଲି କହିଛି ଆମକୁ। ଦେଖ, ଇଏ ଫୋର୍ଥ ପାୱାର କେତେବେଳେ ହେବ? ମନେକର ଯେକୌଣସି ଗୋଟେ ସଂଖ୍ୟାର ପାୱାର ଫୋର୍ଥ କରିବାର ଅଛି, ହେଲା, ତାହେଲେ ଏଠି ଯେଉଁ ସଂଖ୍ୟା ଥିବ ଇଏ ୟା ସହିତ କ'ଣ ହୁଏ? ମଲ୍ଟିପ୍ଲାଏ ହୁଏ, ଠିକ୍ ଅଛି। ତା ଅର୍ଥ ଆମକୁ ଟୋଟାଲ୍ ପାୱାର କେତେ କରିବାର ଅଛି? 46 କରିବାର ଅଛି। ତା ଅର୍ଥ 46 ଫୋର୍ର ଗୋଟେ କ'ଣ ହେଇଥିବାର ଅଛି? ଫ୍ୟାକ୍ଟର ହେଇଥିବାର ଅଛି। ସରି, 46 ଫୋର୍ରେ ଡିଭିଜିବୁଲ୍ ହେଉଥିବାର ଅଛି। ଦେଖ, 46 ଫୋର୍ ଆଉ ସେ କ'ଣ କହିଛି? ଫୋର୍ଥ ପାୱାର ଆଉ ସିକ୍ସ ପାୱାରରେ ଲେଖିପାରିବା କି ବୋଲି ପଚାରିଛି। 46 କ'ଣ? 46ର 46 ତାମାନେ ଫୋର୍ରେ ଡିଭିଜିବୁଲ୍ ନୁହଁ, ସିକ୍ସରେ ବି ମଧ୍ୟ ଡିଭିଜିବୁଲ୍ ନୁହଁ। ତେଣୁ ଆମେ ୟାକୁ ଲେଖିପାରିବା ନାହିଁ। ତେଣୁ ଏଠି କ'ଣ ଲେଖିବା? ନେଭର ଟ୍ରୁ ଲେଖିବା। ଲେଖିବ never true because 46 is not divisible by 4 and 6. Okay, ତାପରେ ଦେଖିବା next question number 5. Question number 5 ଦେଖ, simplify and write this in the exponential form. Exponential form ହିସାବରେ ଆମକୁ ଲେଖିବାର ଅଛି। ସବୁଠୁ ସିମ୍ପଲ୍ କ୍ୱେଶ୍ଚନ୍ ଏଇଟା। ଦେଖ, ପ୍ରଥମେ ତୁମେ ଚେକ୍ କରିବ ବେସ୍ ସମାନ ଅଛି ନା ନାହିଁ। ଯଦି ବେସ୍ ସମାନ ଥିବ, ମଲ୍ଟିପ୍ଲାଏ ହେଲେ ପାୱାର ଏଡ଼୍ ହେଇଯିବ, ଡିଭିଜନ୍ ଥିଲେ ପାୱାର ସବଟ୍ରାକ୍ଟ ହେଇଯିବ। ଦେଖ, ଏଠି ବେସ୍ ସମାନ ଅଛି ନା ନାହିଁ? ଅଛି ଅଲରେଡ଼ି ସମାନ। ତାହେଲେ ଆମେ ଏଠି କ'ଣ ଲେଖିବା? 10 ଟୁ the power, ଦୁଇ ଜଣ କ'ଣ ହେବ? ଏଡ଼୍ ହେଇଯିବ, -2 plus -5। ତାହେଲେ ଇଏ କେତେ ହେଇଗଲା? 10 to the power -7. Okay, ତୁମେ ୟାକୁ 1 by 10 to the power plus 7 ମଧ୍ୟ ଲେଖିପାରିବ, ନୋ ପ୍ରୋବ୍ଲେମ୍। ଏମିତି ରଖିଲେ ମଧ୍ୟ ଠିକ୍ ହେବ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ୍, ଏଠି ମଧ୍ୟ ବେସ୍ ସମାନ ଅଛି, ତାହେଲେ ପାୱାର କ'ଣ ହେଇଯିବ? ମାଇନସ୍ ହେଇଯିବ। 7 ମାଇନସ୍ 4, ତାହେଲେ 5 ଟୁ the power କେତେ ହେଲା? 3। ତାପରେ ଦେଖ, 9 to the power -7 ଅଛି, ଏଠି 4 ଅଛି, ପୁଣି ବେସ୍ ସମାନ ଅଛି, ଡିଭିଜନ୍ ଅଛି, ତାହେଲେ କ'ଣ ହେବ? ମାଇନସ୍ ହେବ। -7 ମାଇନସ୍ 4, ଆମେ ପ୍ରଥମଟିରୁ ସେକେଣ୍ଡଟିକୁ ମାଇନସ୍ କରିବା, ତାହେଲେ କେତେ ହେଲା? 9 to the power -11 or 1 by 9 to the power plus 11. Okay, ଇଏ କ'ଣ ହେବ ସେମିତି? 13 ପାୱାରର ପାୱାର ମାନେ ଦୁଇଟା କ'ଣ ହେବ? ମଲ୍ଟିପ୍ଲାଏ ହେବ। -2 ଆଉ -3 ଯଦି ମଲ୍ଟିପ୍ଲାଏ ହେବ, ସେ କ'ଣ ହେବ? +6। ଓକେ, ତାପରେ ଠିକ୍ ସେହିପରି ଭାବରେ ଦେଖ ଭି ନମ୍ବର, ଇମ୍ପୋର୍ଟାଣ୍ଟ ନମ୍ବର। ଦେଖ, ଏଠି ପ୍ରଥମେ ଆମେ ବ୍ରାକେଟକୁ ଓପନ୍ କରିଦେବା, ହେଲା। ଇଏ କ'ଣ ଅଛି? M to the power 5 into n to the power 12. Okay, ୟାକୁ ଯେତେବେଳେ ଆମେ ଓପନ୍ କରିବା, ସେ କ'ଣ ହେବ? ଏମ୍ର ପାୱାର ମଧ୍ୟ 9 ହେବ ଆଉ ଏନ୍ର ପାୱାର ମଧ୍ୟ 9 ହେବ। ତାହେଲେ ଦେଖ, ଏ ଦୁଇ ଜଣ ହେଲେ ବେସ୍ ସମାନ ଅଛି, ତାହେଲେ ଏ ପାୱାର କ'ଣ ହେବ? ଏଡ଼୍ ହେଇଯିବ। 5 ପ୍ଲସ୍ 9 କେତେ ହେଲା? 14। ମୁଁ ଡାଇରେକ୍ଟ ଲେଖିଦେଉଛି। ତାପରେ ଏ ଦୁଇ ଜଣଙ୍କର ବେସ୍ ମଧ୍ୟ ସମାନ ଅଛି, ତାହେଲେ ଇଏ ବି ମଧ୍ୟ ଏଡ଼୍ ହେଇଯିବ। 12 ପ୍ଲସ୍ 9 କେତେ ହେବ? 21 ହେବ। ଓକେ, ତାହେଲେ କ୍ୱେଶ୍ଚନ୍ ନମ୍ବର 5 କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖିବା କ'ଣ ହେବ କ୍ୱେଶ୍ଚନ୍ ନମ୍ବର 6। 12ର ସ୍କୋୟାର ଆମକୁ ଦେଇଦେଇଛି 144। ଓକେ, ତାହେଲେ 1.2ର ସ୍କୋୟାର କେତେ ବୋଲି ପଚାରିଛି। ଦେଖ, ସବୁଠୁ ସହଜ ମେଥଡ଼ ହେଲା, ତୁମେ ଯଦି ପଏଣ୍ଟକୁ ମଲ୍ଟିପ୍ଲାଏ କରୁଛ ତାହେଲେ ଭୁଲ ହେବାର ଚାନ୍ସ ଅଛି। ତାକୁ କ'ଣ କରିବ? ପ୍ରଥମେ ଫ୍ରାକ୍ସନ୍ରେ କନଭର୍ଟ କରିଦେବ, ତାପରେ ତୁମେ ସ୍କୋୟାର କରିବ। ଓକେ, ଦେଖ, 1.2କୁ ଆମେ କେମିତି ଲେଖିପାରିବା? 12 ବାଇ 10ର ସ୍କୋୟାର। କ୍ଲିଅର? ଦେଖ, 12ର ସ୍କୋୟାର ଆମକୁ ଗିଭେନ୍ ଅଛି କେତେ? 144 ବାଇ ଏଠି ଗୋଟେ ଜିରୋ ଅଛି, ସ୍କୋୟାର କଲେ କେତେଟା ଜିରୋ ହେଇଯିବ? ଦୁଇଟା ଜିରୋ ହେଇଯିବ। ତାହେଲେ ଆମେ ପଏଣ୍ଟ, ଏବେ ପଏଣ୍ଟ ଦେବ। ପଏଣ୍ଟ ଦେଖ, ତଳେ ଦୁଇଟା ଜିରୋ ଅଛି, ଦୁଇଟା ଅଙ୍କ ଛାଡ଼ିକି ଆମେ ପଏଣ୍ଟ ଦେବା, ତାହେଲେ 1.44। ଏମିତି କଲେ ବିଲକୁଲ ବି ଭୁଲ ହେବାର ଚାନ୍ସ ନାହିଁ। ଦେଖ, ସେ ସମାନ ମେଥଡ଼ ଆମେ କରିବା ୟାକୁ। 0.12 ମାନେ କେତେ? 12 ବାଇ ଡେସିମାଲ ପରେ କେତେଟା ଅଙ୍କ ଅଛି? ଦୁଇଟା, ତ ଆମେ ଦୁଇଟା ଜିରୋ ଦେଇଦେବା। ସ୍କୋୟାର ହେଲା। ସ୍କୋୟାର ଯେତେବେଳେ ହେବ, ଇଏ ହେଲା 144, ଇଏ କେତେ ହେବ? ଦେଖ, ଏଠି କେତେଟା ଜିରୋ ଅଛି? ଦୁଇଟା। ସ୍କୋୟାର କଲା ପରେ କେତେଟା ଜିରୋ ହେଇଯିବ? ଚାରିଟା। 1, 2, 3, 4। ତାହେଲେ ଆମେ ଡେସିମାଲ ମଧ୍ୟ ଚାରିଟା ଅଙ୍କ ଛାଡ଼ିକି ଦେବା। ଦେଖ, ଏଠି ଅଲରେଡ଼ି ତିନିଟା ଅଛି, 1, 2, 3 ଗଲା। ତାପରେ ଆଉ ଗୋଟେ ପାଇଁ କ'ଣ କରିବା? ଆମେ ଗୋଟେ ଜିରୋ ଦେଇକି ତାକୁ ମେକଅପ୍ କରିବା। ତାହେଲେ କେତେ ହେବ? 0.0144। ଚାରିଟା ଅଙ୍କ ହେଲା ଡେସିମାଲ ପରେ, ହେଲା। ନେକ୍ସଟ 0.012, ୟାକୁ ମଧ୍ୟ ସେମିତି ଲେଖିବା। 12 ବାଇ 1, କେତେଟା ଅଙ୍କ ଅଛି? 1, 2, 3। ତାହେଲେ ପୁଣି ୟାକୁ ସ୍କୋୟାର କରିବା। ତାହେଲେ ଇଏ 144, ଏଠି କେତେଟା ଜିରୋ ହେବ? ଦେଖ, ତିନିଟା ଅଛି ମାନେ ତିନି ଦୁଣେ କେତେ? ଛଅଟା ଜିରୋ ହେବ। 2, 3, 4, 5, 6। ତାହେଲେ ଏଠି ଅଙ୍କ କେତେଟା ଅଛି? ତିନିଟା। ତାହେଲେ ଆମକୁ ଆଉ ତିନିଟା ଜିରୋ ଦେବାକୁ ପଡ଼ିବ। ତାହେଲେ 1, 2, ତିନିଟା ଜିରୋ ହେଇଗଲା, 144 ହେଇଗଲା। ତାହେଲେ ଦେଖ, 120ର ସ୍କୋୟାର, ଏଇଟା ସବୁଠୁ ସିମ୍ପଲ୍। 12ର ସ୍କୋୟାର କେତେ? 144। ଏଠି ଗୋଟେ ଜିରୋ ଅଛି, ଏଠି ଦୁଇଟା ଜିରୋ ଦେଇଦେବା, 14400। Next question, circle the numbers that are same. ଯେଉଁଟା ସମାନ ଅଛି ତାକୁ ଆମେ ସାର୍କିଲ୍ କରିବା ବୋଲି କହିଛି। ତାହେଲେ ଆମେ ସମାନ ଅଛି ନା ନାହିଁ କେମିତି ଜାଣିବା? ଦେଖିବା ଯେ ଆମେ ତାକୁ ସବୁବେଳେ ଦେଖିବା, ଟ୍ରାଏ କରିବା ତାର ବେସ୍କୁ ପ୍ରାଇମ୍ ନମ୍ବରରେ କନଭର୍ଟ କରିବା ପାଇଁ, ସିମ୍ପଲେଷ୍ଟ ଫର୍ମରେ ରଖିବା ପାଇଁ ଚେଷ୍ଟା କରିବା। ଦେଖ, ଏ ପ୍ରଥମ ଯେଉଁ କ୍ୱେଶ୍ଚନ୍ ଅଛି ସେ ସିମ୍ପଲେଷ୍ଟ ଫର୍ମରେ ଅଛି, କାରଣ 2 ଆଉ 3 ପ୍ରାଇମ୍ ନମ୍ବରରେ ଅଛି। ସେକେଣ୍ଡଟାକୁ ଦେଖ, ଇଏ 6 ଅଛି, ତାକୁ ଆମେ ପ୍ରଥମେ ପ୍ରାଇମ୍ରେ କନଭର୍ଟ କରିଦେବା। ଦେଖ, ଇଏ 6କୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 3, ତାର ପାୱାର ପୁଣି କେତେ ଅଛି? 4। ଇଣ୍ଟୁ କେତେ ଅଛି? 3ର ସ୍କୋୟାର। ତାହେଲେ ଇଏ କେତେ ହେବ? 2ର ପାୱାର କେତେ ହେଲା? ଇଏ ହେଲା 2ର ପାୱାର 4, 3ର ପାୱାର 4 ଇଣ୍ଟୁ 3ର ପାୱାର 2। ତାହେଲେ ଏ ଦୁଇ ଜଣ ପୁଣି କ'ଣ ହେବେ? ପାୱାର 8 ହେଇଯିବ। ତାହେଲେ ଇଏ କେତେ ହେଲା? 2ର ପାୱାର 4 ଇଣ୍ଟୁ 3ର ପାୱାର 6। ଦେଖ, ଇଏ ଆଉ ଏ ଦୁଇ ଜଣ ସମାନ ହେଇଗଲେ, କାରଣ 2ର ପାୱାର 4, 3ର ପାୱାର 6 ଅଛି। ୟାକୁ ଦେଖ, ଇଏ 6କୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 3ର ପାୱାର 10। ତାହେଲେ 2ର ପାୱାର 10, 3ର ପାୱାର 10 ୟାଙ୍କ ସହିତ ସମାନ ହେବ ନାହିଁ, କାରଣ 2ର ପାୱାର 4 ଆମକୁ ଦରକାର। ତାପରେ ନେକ୍ସଟ ଦେଖିବା, ୟାକୁ ଦେଖିବା, ଆମେ 18କୁ କେମିତି ଲେଖିପାରିବା? 2 ଇଣ୍ଟୁ 3ର ପାୱାର 2 ଲେଖିପାରିବା। ଓକେ, ବୁଝିପାରିଲ ନା ନାହିଁ? 3ର ସ୍କୋୟାର କେତେ? 9। 9 ଦୁଣେ କେତେ? 18। ତାର ପାୱାର ପୁଣି କେତେ ଅଛି? 2। ପୁଣି ଦେଖ, ଏଠି 6 ଅଛି, 6କୁ ପୁଣି ଲେଖିବା 2 ଇଣ୍ଟୁ 3ର ପାୱାର 2। ଓକେ, ତାହେଲେ ଦେଖ, ଏଠି ଆମେ ଯେତେବେଳେ ବ୍ରାକେଟ୍ ଓପନ୍ କରିବା, ଦେଖ, ଏଠି 2ର ପାୱାର କେତେ ହେଲା? 2। 3ର ପାୱାର 2 ଇଣ୍ଟୁ 2 କେତେ ହେଲା? 4। ଇଣ୍ଟୁ ଏଠି ଦେଖ, 2ର ପାୱାର କେତେ ହେଲା? 2। 3ର ପାୱାର କେତେ ହେଲା? 2। ତାହେଲେ ପୁଣି ଦେଖ, ଏ ଦୁଇ ଜଣଙ୍କର ବେସ୍ ସମାନ ଅଛି। ବେସ୍ ସମାନ ଅଛି ମାନେ ଦେଖ, ଏଠି 2, ଏଠି 2, 2 2 ମିଶିଗଲା, କେତେ ହେଇଗଲା? 2ର ପାୱାର 4 ଇଣ୍ଟୁ ଏଠି 3ର ପାୱାର କେତେ ଅଛି? 4। ଏଠି 2, 4 ଆଉ 2 ମିଶିଗଲେ କେତେ ହେଲା? 3ର ପାୱାର 6। ତାହେଲେ ଇଏ ମଧ୍ୟ ୟାଙ୍କ ସହିତ ସମାନ ହେବ। ତାହେଲେ ଏ ତିନି ଜଣଙ୍କୁ ଆମେ ସାର୍କିଲ୍ କରିବା। ଓକେ, ତାପରେ ଦେଖ, 6 ଅଛି, 6କୁ ଲେଖିପାରିବା କେତେ? 2 ଇଣ୍ଟୁ 3ର ପାୱାର 24। ଦେଖ, ୟାଙ୍କ ସହିତ ସମାନ ହେବ ନାହିଁ, କାରଣ 2ର ପାୱାର 4 ଦରକାର ଆଉ 3ର ପାୱାର କେତେ ଦରକାର? 6 ଦରକାର। Next question, a dairy plans to produce 8.5 billion packets of milk. ହେଲା, ଗୋଟେ ତାମାନେ ଡାଏରୀ ପ୍ଲାଣ୍ଟରୁ କ'ଣ ହେଉଛି, କେତେ ମାନେ ମିଲ୍କ ବାହାରୁଛି? 8.5 billion. Okay, billion ମାନେ ପିଲେ କ'ଣ? 10 ଟୁ the power କେତେ? 9। Okay, they want a unique ID, ମାନେ ୟୁନିକ୍ ID ସେମାନେ ତିଆରି କରିବାକୁ unique ID code. Okay, ତାଙ୍କର ID code ତିଆରି କରିବାକୁ ଚାହୁଁଛନ୍ତି। If they choose to use the digit 0 to 9, how many digit should code? Okay, କେତେଟା ତାମାନେ କୋଡ଼୍ ହେଇପାରିବ ବୋଲି ସେ ପଚାରେ। ଯଦି ସେମାନେ କେଉଁ କେଉଁ ଡିଜିଟ୍ 0ରୁ 9 ପର୍ଯ୍ୟନ୍ତ ସେମାନେ ୟୁଜ୍ କଲେ, ତାହେଲେ କେତେଟା କୋଡ଼୍ ହେଇପାରିବ ବୋଲି କହୁଛି। ଦେଖ, ଏଇ ଯେଉଁ କୋଡ଼୍ ସଂଖ୍ୟାଟା, ଯଦି ମନେକର ଜଣେ ଚାହିଁବ ଗୋଟେ ସିଙ୍ଗିଲ୍ ଡିଜିଟ୍ର କୋଡ଼୍ ତିଆରି କରିବ। ଓକେ, ଯଦି ସିଙ୍ଗିଲ୍ ଡିଜିଟ୍ର କୋଡ଼୍ ତିଆରି କରିବ, ତାହେଲେ ଏଇ ଯେଉଁ ସିଙ୍ଗିଲ୍ ଡିଜିଟ୍ ପାଇଁ 0ରୁ 9 ପର୍ଯ୍ୟନ୍ତ ୟୁଜ୍ କରିପାରିବ ନା ନାହିଁ? ନମ୍ବର 0 କରିପାରିବ, 1 କରିପାରିବ, ଏମିତି 9ଟା କରିପାରିବ। ତାହେଲେ ଯେତେବେଳେ ସିଙ୍ଗିଲ୍ ଡିଜିଟ୍ ପାଇଁ, ତାହେଲେ କେତେଟା କୋଡ଼୍ ଦରକାର? 10ଟା କୋଡ଼୍ ସେ ମ୍ୟାକ୍ସିମମ୍ ତିଆରି କରିପାରିବ। ଯଦି ଦୁଇଟା ଡିଜିଟ୍ କରିବାର ଅଛି, ହେଲା, ଯଦି ଡବଲ୍ ଡିଜିଟ୍ର ଗୋଟେ ପାସୱାର୍ଡ଼ ମାନେ କରିବାର ଅଛି, ମନେକର 12, 13, ଏମିତି ଯେଉଁ ବି ହେଲେ, ତାହେଲେ ଏଇ ପ୍ଲେସ୍ରେ ସେ କ'ଣ କରିପାରିବ? 0ରୁ 9 10ଟା ନମ୍ବର ୟୁଜ୍ କରିପାରିବ ନା ନାହିଁ? ଏଇ ପ୍ଲେସ୍ ପାଇଁ ଏଠି ମଧ୍ୟ 0ରୁ 9 10ଟା ନମ୍ବର ୟୁଜ୍ କରିପାରିବ। ତାହେଲେ ଟୋଟାଲ୍ କେତେ ସଂଖ୍ୟକ ମାନେ ପାସୱାର୍ଡ଼ କ୍ରିଏଟ୍ ହେଇପାରିବ? 10 ଇଣ୍ଟୁ 10। ବୁଝିହେଲା? ଏଠି 10ଟା, ଏଠି 10ଟା, ଟୋଟାଲ୍ କେତେ ହେବ? 100। ଯଦି 3 ଡିଜିଟ୍ର କୋଡ଼୍ ତିଆରି କରିବାର ଅଛି ତାକୁ, 3 ଡିଜିଟ୍ର କୋଡ଼୍ ହେଲା, ତାହେଲେ ଏଠି ମଧ୍ୟ 10ଟା, ଏଠି ମଧ୍ୟ 10ଟା, ଏଠି ମଧ୍ୟ 10ଟା। ତାହେଲେ ଟୋଟାଲ୍ ପାସୱାର୍ଡ଼ ସଂଖ୍ୟା କେତେ ହେବ? ମ୍ୟାକ୍ସିମମ୍ 1000ଟା ପାସୱାର୍ଡ଼, 10 ଇଣ୍ଟୁ 10 ଇଣ୍ଟୁ 10। ତାହେଲେ ଏଠୁ କ'ଣ ଶିଖିଲ? ଯେତିକି ସଂଖ୍ୟକ ଡିଜିଟ୍ ତିଆରି କରିବାର ଅଛି ଆମକୁ, ସେତିକି ଇଣ୍ଟୁ 10 ପାସୱାର୍ଡ଼ ତିଆରି ହେବ। ବୁଝିହେଲା ନା ନାହିଁ? ତାହେଲେ ଏଠି ଆମର କେତେ ସଂଖ୍ୟକ ୟୁଜ୍ କରିବାର ଅଛି? ଦେଖ, 0ରୁ 9 ହେଲା, ଆମର କେତେ ପ୍ୟାକେଟ୍ ତିଆରି କରିବାର ଅଛି? 8.5 ବିଲିୟନ୍। ତ ପ୍ରଥମେ ଦେଖିବା 8.5 ବିଲିୟନ୍ କେତେ ଡିଜିଟ୍ ବାଲା ନମ୍ବର। ବୁଝିହେଲା? ଯେତିକି କ୍ଷୀର ପ୍ୟାକେଟ୍ ସେତିକି ID ତିଆରି ହେବ ନା। ତାହେଲେ 8.5 ବିଲିୟନ୍ କେତେ ସଂଖ୍ୟକ, କେତେଟା ଡିଜିଟ୍ ରହୁଛି, ଆମେ ସେଟାକୁ ପ୍ରଥମେ ଚେକ୍ କରିବା। 8.5 billion, 8.5 billion equal to, ଦେଖ, 8.5 ରହିଲା, ବିଲିୟନ୍ ମାନେ କେତେ? 10 to the power 9। Okay, ତାହେଲେ 10 to the power 9 ମାନେ ୟାକୁ ଆମେ କେମିତି ଲେଖିବା? ଦେଖ, 8.5 into 10 into 10 to the power 8 ମୁଁ ଲେଖିପାରିବି ନା ନାହିଁ? ଆରାମରେ ଲେଖିପାରିବି, କାରଣ 8 ଆଉ 1 ମିଶିଗଲେ କେତେ ହେଲା? 9। ମୁଁ 8 ଇଣ୍ଟୁ 10 କାହିଁକି କଲି? ଏ ପଏଣ୍ଟକୁ ଉଠାଇବା ଚକ୍କରରେ। କାରଣ ଆମେ 8.5କୁ 85/10 ଲେଖିପାରିବା ନା ନାହିଁ?
ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ତାହେଲେ 85 into 10 to the power 8 ହେଇଯିବ। 8.5 into 10 to the power 9କୁ ଆମେ ଲେଖିପାରିବା କ'ଣ? 85 into 10 to the power 8। ତା ଅର୍ଥ 85ରେ କେତେଟା ଜିରୋ ରହିବ? ଆଠଟା ଜିରୋ ରହିବ। 1, 2, 3, 4, 5, 6, 7, 8 ହେଲା, 4, 5, 6, 7, 8, ଆଠଟା ଡିଜିଟ୍ ରହିଲା। ତାହେଲେ ଟୋଟାଲ୍ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ଇଏ? 10 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ 10 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ମାନେ ଏଠି ଆମେ କ'ଣ ଲେଖିବା? How many digit should code the ମାନେ କେତେ, how many digit should the code consist? ତାହେଲେ କେତେ ଡିଜିଟ୍ ବାଲା କୋଡ଼୍ ଦରକାର? ଯେହେତୁ 10 ଅଙ୍କ ଅଛି, 10 ଡିଜିଟ୍ ବାଲା କୋଡ଼୍ ଦରକାର। ଯଦି ମନେକର 100 କହିଥାନ୍ତା, ତାହେଲେ ଆମକୁ କେତେଟା ଡିଜିଟ୍ ହେଇଥାନ୍ତା? ଦୁଇଟା ଡିଜିଟ୍ ହେଇଥାନ୍ତା। ଯଦି 1000 ନମ୍ବର ଆମକୁ ତିଆରି କରିବାର ଥାନ୍ତା, ତାହେଲେ କେତେ ଡିଜିଟ୍ ବାଲା କୋଡ଼୍ ହେଇଥାନ୍ତା? ଥ୍ରୀ ଡିଜିଟ୍ ବାଲା କୋଡ଼୍ ହେଇଥାନ୍ତା। ତାହେଲେ ଏଠି ଦେଖ, ଯେହେତୁ ଏଇ ଯେଉଁ ଆମକୁ ଯେତିକି ପ୍ୟାକେଟ୍ ତିଆରି କରିବାର ଅଛି, ସେଇଟା ଗୋଟେ 10 ଡିଜିଟ୍ ବାଲା ନମ୍ବର, ତାହେଲେ ଆମର କୋଡ଼୍ କେତେ ଡିଜିଟ୍ ବାଲା ହେବ? ମ୍ୟାକ୍ସିମମ୍ 10 ଡିଜିଟ୍ ବାଲା କୋଡ଼୍ ହେବ। Okay, question number 10. 64 is a square number, କାରଣ ଏଇଟ୍ର square, and a cube number, 4 to the power 3. Okay, ଫୋର୍ର cube ହେଇପାରିବ, ଏଇଟ୍ର ସ୍କୋୟାର ହେଇପାରିବ। Are there other number that are both square and cube? ଅଲଗା କିଛି ନମ୍ବର ଅଛି କି ଯେଉଁମାନେ ସ୍କୋୟାର ମଧ୍ୟ ହେଇପାରିଥିବେ ଆଉ କ୍ୟୁବ୍ ମଧ୍ୟ ହେଇପାରିଥିବେ? Is there a way to describe such number in general? ତାହେଲେ ଜେନେରାଲି ଆମେ ତାକୁ ଡେସ୍କ୍ରାଇବ୍ କରିବା କି ପଚାରିଛି। ୟେସ୍, କେମିତି କରିବା ଦେଖ। ମନେକର ସ୍କୋୟାର ବି ହେଇଥିବ, କ୍ୟୁବ୍ ବି ହେଇଥିବ। ମନେକର ଗୋଟେ ନମ୍ବର ହେଲା ଏନ୍, ଓକେ, ୟାର ସ୍କୋୟାର ଆଉ କ୍ୟୁବ୍କୁ ମଲ୍ଟିପ୍ଲାଏ କରିଦିଅ, ହେଲା। ଆମେ ଏଇ ସଂଖ୍ୟାକୁ n to the power 2, ମାନେ ସ୍କୋୟାରର କ୍ୟୁବ୍ କିମ୍ବା କ୍ୟୁବ୍ର ସ୍କୋୟାର ଯଦି ଲେଖିପାରୁଥିବା, ସେ ସଂଖ୍ୟା ତାହେଲେ ବୋଥ୍ ସ୍କୋୟାର ବି ହେବ, କ୍ୟୁବ୍ ବି ହେବ। ମୋ କଥା ବୁଝିପାରିଲ ନା ନାହିଁ? ଏଇ ଜିନିଷର କ୍ୟୁବ୍, ୟାର ସ୍କୋୟାର, ତାହେଲେ ଯେଉଁ ସଂଖ୍ୟା ବୋଥ୍ ସ୍କୋୟାର ଆଉ କ୍ୟୁବ୍ ହେବ, ତାହେଲେ ଆମେ ତାକୁ ଏମିତି ଲେଖିପାରିବା ନା ନାହିଁ? ଏନ୍ ସ୍କୋୟାରର କ୍ୟୁବ୍, ଏନ୍ କ୍ୟୁବ୍ର ସ୍କୋୟାର। ତାହେଲେ ଏନ୍ର ପାୱାର କେତେ ହେଇଥିବ? ସିକ୍ସ। ତାହେଲେ ଯେଉଁ ସଂଖ୍ୟାର ପାୱାର ସିକ୍ସ ହେଇଥିବ, ସେ କ'ଣ ହେଇଥିବ? ବୋଥ୍ ସ୍କୋୟାର ବି ହେଇଥିବ ଆଉ କ୍ୟୁବ୍ ନମ୍ବର ବି ହେଇଥିବ। ଆମେ ଦେଖ, ଏଠି ଏକ୍ଜାମ୍ପଲ୍ ନେଇକି ଚେକ୍ କରିପାରିବା। ଦେଖ, ୱାନ୍ର ପାୱାର ସିକ୍ସ, ଆମେ ୟାକୁ ଲେଖିପାରିବା ନା ନାହିଁ? ଏମିତି ଲେଖିପାରିବା ତ? ଓକେ, ୟାକୁ ଲେଖିପାରିବା। ମନେକର 2 to the power 6 କେତେ ହେବ? 2 to the power 6 ଏମିତି କେତେ ହେବ? ଦେଖ, ଟୁର କ୍ୟୁବ୍ ଇଣ୍ଟୁ କେତେ? ଟୁର କ୍ୟୁବ୍ ହୋଲ୍ ସ୍କୋୟାର ଅର୍ ଟୁର ସ୍କୋୟାର ହୋଲ୍ କ୍ୟୁବ୍। ତାହେଲେ ୟାର ଭ୍ୟାଲୁ କେତେ ହେବ? ଟୁର ପାୱାର ସିକ୍ସ ହିଁ ହେବ। ତାହେଲେ ଇଏ କେତେ ହେବ ଭ୍ୟାଲୁ? 64। ତାହେଲେ ସେଥିପାଇଁ 64 କାହିଁକି ବୋଥ୍ ସ୍କୋୟାର ଆଉ କ୍ୟୁବ୍ ହେଲା? ଦେଖ, କାରଣ 64କୁ ଆମେ ଟୁ ଟୁ the power ସିକ୍ସରେ ଲେଖିପାରୁଛେ। ଯେଉଁ ସଂଖ୍ୟାକୁ ଆମେ ପାୱାର ସିକ୍ସରେ ଲେଖିପାରୁଛେ, ସିଏ କ'ଣ ହେଉଛି? ଗୋଟେ ବୋଥ୍ ସ୍କୋୟାର ନମ୍ବର ବି ହେଉଛି ଆଉ କ୍ୟୁବ୍ ନମ୍ବର ବି ହେଉଛି। ଦେଖ, ଆଉ ଗୋଟେ ସେମିତି ଆମେ ଚେକ୍ କରିପାରିବା। ଥ୍ରୀର ପାୱାର ସିକ୍ସକୁ ଆମେ ଲେଖିପାରିବା କେମିତି? ଥ୍ରୀର ସ୍କୋୟାର ହେଲା କ୍ୟୁବ୍ ଅର୍ ଥ୍ରୀର କ୍ୟୁବ୍ ଆଉ ସ୍କୋୟାର। ତାହେଲେ ୟାର ଭ୍ୟାଲୁ କେତେ ହେବ? 729। ଓକେ, ତାହେଲେ 729 ମଧ୍ୟ କ'ଣ ହେବ? ସ୍କୋୟାର ବି ହେବ, କ୍ୟୁବ୍ ବି ହେବ। କାରଣ ଆମେ 729କୁ ଦେଖ, ଥ୍ରୀର ସ୍କୋୟାର କେତେ ହେଲା? ନାଇନ୍। ନାଇନ୍ର କ୍ୟୁବ୍ ଲେଖିପାରିବା। ଓକେ, ଠିକ୍ ସେହିପରି ଭାବରେ ଥ୍ରୀର ପାୱାର ଥ୍ରୀ କେତେ ହେଲା? 27। 27ର ସ୍କୋୟାର ମଧ୍ୟ ଲେଖିପାରିବା। ତାହେଲେ ଆମେ କନକ୍ଲୁଜନ୍ କ'ଣ ଲେଖିବା? ଯେଉଁ ସଂଖ୍ୟାକୁ ଆମେ ଗୋଟେ ପାୱାର ସିକ୍ସ ହିସାବରେ କନଭର୍ଟ କରିପାରୁଥିବା, ସେ ବୋଥ୍ ସ୍କୋୟାର ମଧ୍ୟ ହେବ, କ୍ୟୁବ୍ ମଧ୍ୟ ହେବ। ତାହେଲେ ଲେଖିବ କେମିତି? The number which can be written in the form of in the or in the form of exponent 6, that number will be a square number and a cube number. Clear? Question number 11. A digital locker has an alpha numeric, okay, ମାନେ ଗୋଟେ ଲକର୍ ଅଛି, ତାର କ'ଣ ଥିବ? ପାସୱାର୍ଡ଼ ଥିବ। ସେଟା କ'ଣ ଅଛି? ଆଲଫା ନ୍ୟୁମେରିକ୍, ମାନେ ଡିଜିଟ୍ ବି ୟୁଜ୍ ହେବ ଏବଂ ଆଲଫାବେଟ୍ ମଧ୍ୟ ୟୁଜ୍ ହେବ। ପାସକୋଡ଼ ଅଫ୍ ଲେନ୍ଥ ଫାଇଭ୍, ମାନେ ଫାଇଭ୍ ଡିଜିଟ୍ ବାଲା ଗୋଟେ ପାସକୋଡ଼ ଦରକାର। ତାର କ'ଣ ହେଇଥିବ? ଆଲଫାବେଟ୍ ବି ୟୁଜ୍ ହେଉଥିବ ଏ ଟୁ ଜେଡ଼୍, ଆଉ ସଂଖ୍ୟା ମଧ୍ୟ ୟୁଜ୍ ହେଉଥିବ ଜିରୋରୁ ନାଇନ୍। ଦେଖ, ଏକ୍ଜାମ୍ପଲ୍ ଦେଇଦେଇଛି G89P0, ମାନେ ଏଠି ଆଲଫାବେଟ୍ ବି ୟୁଜ୍ ହେଲା ଆଉ ସଂଖ୍ୟା ବି ୟୁଜ୍ ହେଲା। ତାହେଲେ ସେ କହିଛି, how many such passcodes are possible? କେତେଟା ପାସୱାର୍ଡ଼ ପସିବୁଲ୍ ହେବ ବୋଲି ସେ କହିଛି। ଦେଖ, ମନେକର ଆମର ଏଠି କ'ଣ ଅଛି? ଡିଜିଟ୍। କେତେ ଡିଜିଟ୍ ବାଲା ପାସୱାର୍ଡ଼ ଦରକାର? 1, 2, 3, 4, 5, ଫାଇଭ୍ ଡିଜିଟ୍ ବାଲା ପାସୱାର୍ଡ଼ ଦରକାର। ଆଚ୍ଛା, ଯେହେତୁ ମନେକର ଯଦି ଏଠି କେବଳ ସଂଖ୍ୟା ୟୁଜ୍ ହେଇଥାନ୍ତା, ଏଇ ପ୍ଲେସ୍ରେ ଜିରୋରୁ ନାଇନ୍ କେତେଟା ସଂଖ୍ୟା ୟୁଜ୍ ହେବ? 10ଟା ସଂଖ୍ୟା ୟୁଜ୍ ହେବ। ଠିକ୍ ଅଛି। ଯେହେତୁ ଏଠି କେବଳ ସଂଖ୍ୟା ରହିବ ବୋଲି କିଛି ମାନେ ନାହିଁ। ଏଠି କ'ଣ ରହିବ? ସଂଖ୍ୟା ବି ରହିବ, ପ୍ଲସ୍ ଆଲଫାବେଟ୍ ବି ରହିପାରିବ। ଯଦି ମୁଁ ଆଲଫାବେଟ୍ ଏରୁ ଜେଡ଼୍ ୟୁଜ୍ କଲି, କେତେଟା ୟୁଜ୍ କରିପାରିବି? ମୋ ପାଖରେ 26 ଅପସନ୍ ଆଭେଲେବୁଲ୍ ଅଛି। ତାହେଲେ ଏଇ ଯେଉଁ ପର୍ଟିକୁଲାର ପ୍ଲେସ୍ ପାଇଁ ଯଦି ଆଲଫାବେଟ୍ ଆଉ ସଂଖ୍ୟା ବୋଥ୍ ଯଦି ୟୁଜ୍ ହେଲା, ତାହେଲେ ଟୋଟାଲ୍ ପସିବିଲିଟି କେତେଟା ହେଲା? 36 ପସିବିଲିଟି ଅଛି। କାରଣ ମୁଁ 0ରୁ 9 ଯେକୌଣସି ନମ୍ବର ମଧ୍ୟ ୟୁଜ୍ କରିପାରେ, ଏରୁ ଜେଡ଼୍ ଯେକୌଣସି ନମ୍ବର ମଧ୍ୟ ୟୁଜ୍ କରିପାରିବେ। ଟୋଟାଲ୍ କେତେଟା ନମ୍ବର ମୁଁ ୟୁଜ୍ କରିପାରିବି? 36 ହେଲା। ଏଇ ପ୍ଲେସ୍ ପାଇଁ କେତେଟା ପସିବିଲିଟି ହେଲା ତାହେଲେ? 36। ତାହେଲେ ଏଇ ପ୍ଲେସ୍ ପାଇଁ ମଧ୍ୟ ସେ ସମାନ, ସବୁ ପ୍ଲେସ୍ ପାଇଁ କେତେ ଆମେ ସବୁ ନମ୍ବର ୟୁଜ୍ କରିପାରିବା, କାରଣ ଏଠି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତାହେଲେ ଟୋଟାଲ୍ ନମ୍ବର ଅଫ୍ କେତେ ହେବ? Total number of password total କେତେ ହେବ? 36 into 36 into 36। କେତେଟା 36 ହେବ? ପାଞ୍ଚଟା 36 ହେବ। ତାହେଲେ ଏଠି ଲେଖିବା କ'ଣ? 36 to the power 5 ହେବ ଟୋଟାଲ୍ ନମ୍ବର ଅଫ୍ ପାସୱାର୍ଡ଼। ବୁଝିହେଲା? ତାପରେ ଦେଖିବା next question, question number 12। Next, so next ଦେଖିବା question number 12। The worldwide population of sheep is about 10 to the power 9. ଦେଖ, ସିପ୍ର ପପୁଲେସନ୍ ଆମକୁ ଦେଇଦେଲା 10 to the power 9 and that of goat is also about same. ତାହେଲେ ସିପ୍ ଆଉ ଗୋଟ୍ ସମାନ ଅଛନ୍ତି, 10 to the power 9 ଅଛନ୍ତି। What is the total population of the sheep and goat? ତାହେଲେ ଟୋଟାଲ୍ କେତେ ଜଣ ହେଲେ? ତାହେଲେ ସିପ୍ ପ୍ଲସ୍ ଗୋଟ୍, ବୁଝିହେଲା ନା ନାହିଁ? ତାହେଲେ କେଉଁ କେଉଁ ଅପସନ୍ଟା ଏଠି ହେବ? ଦେଖ, 10 to the power 9 ମାନେ ଦେଖ, ଏଠି ଯେଉଁ ଅପସନ୍ ଲାଷ୍ଟ ଅପସନ୍ ଅଛି, ଏଇଟା ହେବ ନା ନାହିଁ? ସିପ୍ର ସଂଖ୍ୟା କେତେ? 10 to the power 9। ଆଉ ଗୋଟ୍ର ସଂଖ୍ୟା କେତେ? 10 to the power 9। ତାହେଲେ ଦେଖ, ଏଠି ଦୁଇ ଜଣ ସମାନ ଅଛନ୍ତି, ବେସ୍ ସମାନ ଅଛି, ବୁଝିହେଲା ନା ନାହିଁ? ତାହେଲେ ଯେହେତୁ ବେସ୍ ସମାନ ଅଛି ଆଉ ଏକ୍ସପୋନେଣ୍ଟ ମଧ୍ୟ ସମାନ ଅଛି, ତାହେଲେ ଦେଖ, 10 to the power 9 କେତେଟା ହେଲା? ଦୁଇଟା ହେଲା। ତାହେଲେ ଆମେ ଦୁଇଥର 10 ଟୁ the power 9କୁ ଦୁଇଥର ମିଶାଇବା ଯାହା, ଟୁଟେ ମଲ୍ଟିପ୍ଲାଏ କରିଦେଲେ ମଧ୍ୟ ସମାନ ହେବ। ବୁଝିହେଲା ନା ନାହିଁ? ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି। Calculate and write the answer in scientific notation. ଦେଖ, ଏଠି ପିଲେ ଗୋଟେ ଆସିଲା ସାଇଣ୍ଟିଫିକ୍ ନୋଟେସନ୍। ସାଇଣ୍ଟିଫିକ୍ ନୋଟେସନ୍ ମାନେ କ'ଣ, ମୁଁ ପ୍ରଥମେ କହିଦେବାକୁ ଚାହେଁ। ସାଇଣ୍ଟିଫିକ୍ ନୋଟେସନ୍ ମାନେ ହେଲା ଆମେ ଯେକୌଣସି ଗୋଟେ ସଂଖ୍ୟାକୁ କେଉଁ ଫର୍ମରେ ରଖିବା, ତାକୁ x into 10 to the power n ଫର୍ମରେ ରଖିବା। ଓକେ, ତାହେଲେ ଏଇ ଯେଉଁ ଏକ୍ସର ଭ୍ୟାଲୁ ସେ କେତେରୁ କେତେ ମଧ୍ୟରେ ରହିବ? 1 କିମ୍ବା 1 ଠୁ ବଡ଼ ଏବଂ 10ରୁ ସାନ। ଓକେ, 1ରୁ 9 ମାନେ 10 ଭିତରେ ସେ ତାମାନେ ସେ ସଂଖ୍ୟାଟା ରହିବ ଏକ୍ସର ଭ୍ୟାଲୁ। ଠିକ୍ ଅଛି, ଆମେ ତାକୁ ଏଇ ଫର୍ମକୁ ଆଣିବାକୁ ପଡ଼ିବ। ଓକେ, ତାହେଲେ ଆମର ଯେଉଁ ପ୍ରଥମ ଯେଉଁ କ୍ୱେଶ୍ଚନ୍ ଅଛି କ'ଣ? If each person of the world had 30 pieces of clothing, ମାନେ ଗୋଟେ ପର୍ସନ୍ ପାଖରେ କେତେ କେତେ ପିସ୍ କ୍ଲଥ୍ ଅଛି? 30 ପିସ୍। ତାହେଲେ find the total number of pieces of clothing. Total କେତେ ପିସ୍ ରହିବ? ତାହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ୱାର୍ଲଡର ଟୋଟାଲ୍ କେତେ ସଂଖ୍ୟକ ଲୋକ ଅଛନ୍ତି। ଓକେ, ତ ଆମକୁ ବୁକ୍ରେ ଗିଭେନ୍ ଅଛି ଟୋଟାଲ୍ ନମ୍ବର ଅଫ୍ ପର୍ସନ୍ କେତେ? 8 into 8 billion. Okay, so total population କେତେ? ଟୋଟାଲ୍ ପପୁଲେସନ୍ କେତେ ଅଛି? 8 into 10 to the power 9। Billion ମାନେ କ'ଣ? 9। ଠିକ୍ ଅଛି, ତାହେଲେ ଗୋଟେ ପର୍ସନ୍ ପାଖରେ କେତେ ଅଛି? 30 ପିସ୍। ତାହେଲେ ୱାନ୍ ପର୍ସନ୍, ଗୋଟେ ପର୍ସନ୍ ପାଖରେ କେତେ କ୍ଲଥ୍ ଅଛି? 30 ପିସ୍ କ୍ଲଥ୍ ଅଛି। ତାହେଲେ ଟୋଟାଲ୍ କେତେ ହେବ? ତାହେଲେ total cloth, okay, total cloth ତୁମେ ନିଜେ ଭଲରେ ଲେଖିବ। Total population is 8 billion. Okay, one person have cloth କେତେ? 30 pieces. So total number of cloth equal to, ଆମେ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ ଜାଣିଦେବା, 8 into 10 to the power 9 into 30। ତାହେଲେ ୟାକୁ ଯେତେବେଳେ ମଲ୍ଟିପ୍ଲାଏ କରିବା, 8 ଇଣ୍ଟୁ 30 କେତେ ହେବ? 240 into 10 to the power 9। ତାପରେ ଆମେ ୟାକୁ କେଉଁଥିରେ କନଭର୍ଟ କରିବା? ସାଇଣ୍ଟିଫିକ୍ ନୋଟେସନ୍ରେ, ମାନେ ପଏଣ୍ଟ ଦେଇକି ରଖିବା। ପଏଣ୍ଟ କେଉଁ ପଟେ ରହିବ? ଦେଖ, 1, 2, ଦୁଇଟା ଅଙ୍କ ଏପଟକୁ ଆସିଲା, ତା ଅର୍ଥ କ'ଣ? 2.40। ଏଠି ଦୁଇଟା ଆସିଲା ମାନେ ୟାର ପାୱାର କେତେ ବଢ଼ିଯିବ? 2 ବଢ଼ିଯିବ। 9ର 2 ମିଶିଗଲେ କେତେ ହେଲା? 11। ଆଚ୍ଛା, ଯଦି ତୁମେ ଏଇ ଯେଉଁ ଜିନିଷ ଆମେ ଯେତିକି ଯେତିକି ଅଙ୍କ ଛାଡ଼ିକି ସେ ପଏଣ୍ଟ ଆସିବ, ପାୱାର ସେତିକି ବଢ଼ିବ। ଯଦି ଏଇ କନସେପ୍ଟ ବୁଝୁନ, ତାକୁ ମୁଁ ସିମ୍ପ୍ଲିଫାଏ କରିଦେଉଛି। ଦେଖ, ଆମକୁ 240 into 10 to the power 9 ଅଛି। ଠିକ୍ ଅଛି, ମୁଁ ତାକୁ ସିମ୍ପ୍ଲିଫାଏ କରିଦେଉଛି। କାହିଁକି ଏଇ ଜିନିଷଟା ହେଲା? ଆମେ ତାମାନେ ଖାଲି କହିଦେଲେ ହେବନି ଯେତିକି ପଏଣ୍ଟ ଆସିଲା ସେତିକି ବଢ଼ିଗଲା ବୋଲି। କାହିଁକି ବଢ଼ିଲା ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, 2.4 ମାନେ ଆମକୁ କ'ଣ କରିବାର ଅଛି? 2.40 ଏଇ ଫର୍ମରେ ରଖିବାର ଅଛି ନା? ତାହେଲେ ୟାକୁ ମୁଁ 2.40 କେତେବେଳେ କହିପାରିବି? ଯେତେବେଳେ 240 ବାଇ 100 କଲେ ଯାଇକି ମୁଁ କହିପାରିବି। ଓକେ, 2.40ର ଭ୍ୟାଲୁ କେତେ? 240 ବାଇ 100। କାରଣ ଦୁଇଟା ଅଙ୍କ ଛାଡ଼ିକି ଆମକୁ ଜିରୋ ଦେବାର ଅଛି, ସରି, ପଏଣ୍ଟ ଦେବାର ଅଛି। ତାହେଲେ ଆମେ ତଳେ କେତେ ଡିଭାଇଡ଼ କରିବା? 10 100 ଡିଭାଇଡ଼ କରିବା। ଆଚ୍ଛା, ଆମେ ଗୋଟେ ମାନେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ରେ ଯଦି ଗୋଟେ ଜିନିଷ ଡିଭାଇଡ଼ କରୁଛେ, ତାହେଲେ ତାକୁ କ'ଣ କଲେ ସେ ନ୍ୟୁଟ୍ରାଲ୍ ହେବ? ମଲ୍ଟିପ୍ଲାଏ କଲେ। କାରଣ 240 by 100 into 100 ସମାନ ଜିନିଷ, ସେ 240କୁ ହିଁ ବୁଝେଇବ। ଇଣ୍ଟୁ କେତେ? 10 to the power 9। ଆଚ୍ଛା, ୟାର ଭ୍ୟାଲୁ କେତେ ହେଇଗଲା ମୋତେ କୁହ ଏବେ। ୟାର ଭ୍ୟାଲୁ ଆମେ 2.40 ଲେଖିପାରିବା ନା ନାହିଁ? ତାହେଲେ ଏଠି କେତେ ହେଲା? 100 ମାନେ 10ର ପାୱାର 2, ଏଠି ରହିଲା ନା ନାହିଁ? କାରଣ ଆମେ ବାଇ 100 କରିଥିଲେ, ଇଣ୍ଟୁ 100 କରିଥିଲେ। 100 ମାନେ ହେଲା 10ର ପାୱାର 2। ତାହେଲେ ବାଇ 100 ମୁଁ କାହିଁକି କଲି? କାରଣ ମୋତେ ଦୁଇଟା ଅଙ୍କ ଛାଡ଼ିକି ପଏଣ୍ଟ ଦେବାର ଥିଲା। ସେଥିପାଇଁ ମୁଁ ତଳେ କେତେଟା ଜିରୋ ରଖିବି? ଦୁଇଟା ଜିରୋ ରଖିବି। ତାହେଲେ ଇଏ ହେଇଗଲା 240। ତାହେଲେ ଆମେ ଏକ୍ସଟ୍ରା ଜିନିଷଟା କେଉଁଟା? 10 to the power 2। ତାହେଲେ ଏଠି ହେଲା କ'ଣ? 10 to the power 9। ତାହେଲେ ଯେତେବେଳେ ମଲ୍ଟିପ୍ଲାଏ ହେବ, ପାୱାର 2 ଆଉ 9 କ'ଣ ହେବ? ମିଶିଯିବ। ତାହେଲେ 2.40 into 10 to the power କେତେ ହେଇଗଲା? 11। ତାହେଲେ ବୁଝିଲ, ଯେତିକି ପଏଣ୍ଟ ଡେସିମାଲ୍ ଆସିବ, ସେ ପଏଣ୍ଟ ସେଥିପାଇଁ ସେ ବଢ଼ୁଛି। ଓକେ, ତାପରେ ଦେଖିବା ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ୍। ଦେଖ, there are about 100 million bee colonies। ହେଲା, ମହୁମାଛିମାନଙ୍କର ଯେଉଁ ମାନେ କଲୋନି ଅଛି କେତେ? 100 ମିଲିୟନ୍ ଅଛି, ଠିକ୍ ଅଛି। Find the number of honey bees in each colony has about 50,000 bees। ଦେଖ, ମହୁମାଛିର ଯେଉଁ ଘର ହେଲା, ହନି ବି କଲୋନି ମାନେ କ'ଣ? ମହୁମାଛିର ଯେଉଁ ଘର କେତେ ମିଲିୟନ୍ ଅଛି? 100 ମିଲିୟନ୍ ଅଛି। ଗୋଟେ ଘରରେ, ଗୋଟେ କଲୋନୀରେ କେତେ ପୁଣି ରହୁଛନ୍ତି? ପୁଣି 50,000 ବିଜ୍, ମାନେ 50,000 ମହୁମାଛି ଅଛନ୍ତି। ତାହେଲେ ସେ କହିଛି ଆମକୁ ଟୋଟାଲ୍ କେତେ ହନି ବି ଅଛନ୍ତି ବା ଟୋଟାଲ୍ ମହୁମାଛି ସଂଖ୍ୟା କେତେ। ତାହେଲେ ଆମେ ତାକୁ କ'ଣ କରିବା? ମଲ୍ଟିପ୍ଲାଏ କରିଦେଲେ ଜଣାପଡ଼ିଯିବ। ଓକେ, ତାହେଲେ ଆମେ ଏଠି କ'ଣ କରିବା? Total honey bee, total honey bee। ଆଚ୍ଛା, ଯେତେ ସଂଖ୍ୟକ କଲୋନୀ ଅଛନ୍ତି ଆଉ ଗୋଟେ କଲୋନୀରେ କେତେ ଅଛନ୍ତି, ଦୁଇ ଜଣଙ୍କୁ ଆମେ ମଲ୍ଟିପ୍ଲାଏ କରିଦେବା। କ'ଣ ହେବ? 100 ମିଲିୟନ୍ ଇଣ୍ଟୁ କେତେ କରିବା? 50,000 କରିବା। ଆଚ୍ଛା, ତ ସମସ୍ତେ ଜାଣିଛ ମିଲିୟନ୍ ମାନେ କ'ଣ? 10ର ପାୱାର କେତେ ହୁଏ? 6 ହୁଏ, ଠିକ୍ ଅଛି। 100 ମାନେ କ'ଣ? 10ର ସ୍କୋୟାର ଇଣ୍ଟୁ ମିଲିୟନକୁ ମୁଁ ଯଦି କନଭର୍ଟ କରିଦେବି, ତାହେଲେ ସେ କ'ଣ ହେବ? 10ର ପାୱାର 6। କ୍ଲିଅର? 100କୁ ମୁଁ ଲେଖିଲି 10ର ସ୍କୋୟାର, ମିଲିୟନକୁ ଲେଖିଲି 10 to the power 6। Okay, ତାହେଲେ ୟାକୁ ମୁଁ କେମିତି ଲେଖିପାରିବି? 5 ଇଣ୍ଟୁ ଇଏ ହେଲା କେତେଟା ଜିରୋ ଅଛି? 1, 2, 3, 4। 10ର ପାୱାର କେତେ ହେଇଗଲା? 4। ଆମକୁ ସାଇଣ୍ଟିଫିକ୍ ନୋଟେସନ୍ରେ ଲେଖିବାର ଅଛି, ଠିକ୍ ଅଛି। ତାହେଲେ ଦେଖ, ଇଏ ତ 5, 5 ଏଠି ଗୋଟେ ସଂଖ୍ୟା ଅଛି, ତା ଅର୍ଥ ସେ କ'ଣ 1ରୁ 10 ଭିତରେ ରହିଯାଉଛି, ଠିକ୍ ଅଛି। ତାହେଲେ ଆମକୁ ଆଉ କିଛି ବେଶୀ କିଛି ଟେନସନ୍ ନେବାର ନାହିଁ। ତାହେଲେ ଆମେ କ'ଣ ଲେଖିଦେବା? 5। ଏବେ ଦେଖ, 10ର ପାୱାର ସବୁ କ'ଣ ହେବ? ମିଶିଯିବ, ଯେହେତୁ ବେସ୍ ସମାନ ଅଛି। 2 ପ୍ଲସ୍ 6 କେତେ ହେଲା? 8। 8 ପ୍ଲସ୍ 4 କେତେ ହେଲା? 12। 10 to the power 12। ତାହେଲେ total number of honey bee କେତେ ହେବେ? 5 into 10 to the power 12 ହେଇଯିବେ। ତାପରେ ଦେଖ next question, the human body has about 38 trillion bacterial cell। ମାନେ ମଣିଷ ଦେହରେ କେତେ ବ୍ୟାକ୍ଟେରିଆଲ ସେଲ୍ ଅଛନ୍ତି? 38 ଟ୍ରିଲିୟନ୍। ଓକେ, ଟ୍ରିଲିୟନ୍ ମାନେ କ'ଣ ପିଲେ? 10 ଟୁ the power କେତେ? 12। ଏଗୁଡ଼ାକ ସବୁ ମନେ ରଖିବ। Okay, find the bacterial population residing all humans in the world। ତାହେଲେ ଯଦି ଗୋଟେ ହ୍ୟୁମାନ୍ ପାଖରେ ବା ଗୋଟେ ମଣିଷ ପାଖରେ ଏତିକି ସଂଖ୍ୟକ ବ୍ୟାକ୍ଟେରିଆ ଅଛନ୍ତି, ତାହେଲେ ୱାର୍ଲଡରେ କେତେ ହେବେ? ତାହେଲେ ୱାର୍ଲଡର ପପୁଲେସନ୍ ସହିତ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। କାରଣ ଜଣଙ୍କ ପାଖରେ ଯଦି ଏତିକି ରହିଲା, ତାହେଲେ ଟୋଟାଲ୍ ନମ୍ବର ଅଫ୍ କ'ଣ ଲେଖିବା? Bacterial cell. Okay, ତାହେଲେ ଏଠି ଲେଖିବ total number of bacterial cell equal to କ'ଣ? ଟୋଟାଲ୍ କେତେ ଲୋକ ଅଛନ୍ତି? 8 into 10 to the power 9, ଆମକୁ ଗିଭେନ୍ ଅଛି ବୁକ୍ରେ। ଓକେ, ୟାକୁ କାହା ସହିତ ମଲ୍ଟିପ୍ଲାଏ କରିବା? କେତେ ଟ୍ରିଲିୟନ୍ ଅଛି? 38 trillion। Okay, 38 trillion। Trillion ମାନେ କ'ଣ? 10 ଟୁ the power କେତେ? 12। ଓକେ, ତାହେଲେ ଏବେ କ'ଣ ହେବ? 38କୁ 8 ସହିତ ଆମେ ମଲ୍ଟିପ୍ଲାଏ କରିବା। ଦେଖ, 8 ଇଣ୍ଟୁ 8 କେତେ? 64, ମାନେ 6, 8 3 ଯା କେତେ? 24, 6 କେତେ ହେଇଗଲା? 304। 304 ଇଣ୍ଟୁ ଏ ଦୁଇ ଜଣ ମିଶିଯିବେ, ତାହେଲେ 10 to the power 9 plus 12 କେତେ ହେଇଗଲା? 21। ଠିକ୍ ସେହିପରି ଭାବରେ ଆମେ ଯେମିତି ଫାର୍ଷ୍ଟ କ୍ୱେଶ୍ଚନ୍ କରିଥିଲେ, ସେମିତି ଏଠି କେତୋଟି ଅଙ୍କ ଛାଡ଼ିକି ପଏଣ୍ଟ ଦେବା। ଯଦି ମୁଁ ଏଠି ପଏଣ୍ଟ ଦେଉଛି, ତାହେଲେ 30 ପଏଣ୍ଟ ହେଇଯିବ। 30 ତ 10ରୁ ଅଧିକ ହେଇଯିବ। ତାହେଲେ ପଏଣ୍ଟଟା କେଉଁଠି ପଡ଼ିବ? 3 ପରେ ପଡ଼ିବ, ଯାହାଫଳରେ ସେ 1ରୁ 10 ଭିତରେ ରହିପାରିବ, ଆମର ଷ୍ଟାଣ୍ଡାର୍ଡ଼ ନୋଟେସନରେ ରହିପାରିବ। ଓକେ, 3.04। କେତେଟା ଅଙ୍କ ଦେଲି? ଦୁଇଟା। ତାହେଲେ ଏଇଟା ଦୁଇ ବଢ଼ିଯିବ, କେତେ ହେଇଗଲା? 23। ଓକେ, ତାପରେ ନେକ୍ସଟ ଦେଖିବା fourth question, total time spend eating a life time in second। ତାହେଲେ ଜଣେ ମଣିଷ ମାନେ ତା'ର ଜୀବନ କାଳ ଭିତରେ ସେ କେତେ ସମୟ ଖାଉଛି, ଆମେ ବାହାର କରିବା। ଏଇଟା କ'ଣ ହେବ? ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେବ। ଆମେ ଗୋଟେ ଲୋକ କେତେ ଦିନ ବଞ୍ଚିବ ଆମେ ଜାଣିନେ। ଓକେ, ତ ମନେକର ମୁଁ ସପୋଜ୍ କଲି ଗୋଟେ ଲୋକ କେତେ ବର୍ଷ ବଞ୍ଚିଲା? 80 ବର୍ଷ ବଞ୍ଚିଲା, ହେଲା। Let the life span of a person କେତେ? ଆମେ ଯାହା ବି ନେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଚାହିଁଲେ 70 ନେଇପାରିବ, 50 ନେଇପାରିବ, 60 ନେଇପାରିବ, ଏଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତାହେଲେ ଲାଇଫ୍ ସ୍ପାନ୍ ମନେକର 80 ଇୟର୍ ନେଲି, ହେଲା। ସେ ତାହା ଅର୍ଥ ମନେକର ଗୋଟେ ଲୋକ ଦିନକୁ କେତେ କେତେ ସମୟ ଖାଉଥିବ? ତୁମେ ସବୁବେଳେ ଦେଖ, ଯେହେତୁ ଏଇଟା ଆମେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ନେବା, ସବୁବେଳେ ଚେଷ୍ଟା କରିବ ଗୋଟେ ସିମ୍ପଲ୍ ସଂଖ୍ୟା ରଖିବା ପାଇଁ, ଯାହାଫଳରେ ତୁମେ ମଲ୍ଟିପ୍ଲିକେସନ୍ ତୁମକୁ ସହଜ ହେବ। ତୁମେ ମନେକର ଖାଇବାରେ ଦେଢ଼ ଘଣ୍ଟା ଲଗେଇଦେବ ବୋଲେ 1.5ରେ ମଲ୍ଟିପ୍ଲାଏ କଲା ବେଳକୁ ତୁମକୁ ପ୍ରୋବ୍ଲେମ୍ ହେବ। ତ ସବୁବେଳେ ଚେଷ୍ଟା କରିବ ସିମ୍ପଲ୍ ସଂଖ୍ୟା ନେବା ପାଇଁ। ସପୋଜ୍ ସେ ଟାଇମ୍ ସ୍ପେଣ୍ଡ ଇନ୍ ଇଟିଂ, ମନେକର ସେ ଦିନକୁ time spend eating In one day. ମାନେଙ୍କର ସେ ଦିନକୁ ଘଣ୍ଟାଟେ ଖାଉଛି, 1 ଆୱାର। ବୁଝିହେଲା? ତାହେଲେ ତା ଜୀବନ କାଳ ଭିତରେ ସେ ଟୋଟାଲ୍ କେତେ କେତେ ତା ମାନେ ସମୟ ଖାଇବ ବୋଲି କହିଲା। ତାହେଲେ ସେ ଆମକୁ କହିଛି କ'ଣ? The total time spend eating ସେକେଣ୍ଡରେ ଆମକୁ ବାହାର କରିବାର ଅଛି। ଓକେ, ସେକେଣ୍ଡରେ ବାହାର କରିବାର ଅଛି। ଆଚ୍ଛା, ତାହେଲେ ଟୋଟାଲ୍ ଟାଇମ୍ କେତେ ହେବ ସେକେଣ୍ଡରେ ଯଦି କନଭର୍ଟ କରିବା ଟୋଟାଲ୍ ଟାଇମ୍? ଆଚ୍ଛା, ସେ କେତେ ବର୍ଷ ବଞ୍ଚିଲା? 80 ବର୍ଷ ବଞ୍ଚିଲା। ଦିନକୁ ସେ କେତେ? ଗୋଟେ ଘଣ୍ଟା ଖାଉଛି, ହେଲା? ଗୋଟେ ଘଣ୍ଟା ଖାଉଛି ମାନେ ଦେଖ, ଦିନକୁ ଯଦି ଗୋଟେ ଘଣ୍ଟା ଖାଉଛି, ବର୍ଷକୁ କେତେ ଘଣ୍ଟା ଖାଇବ? 365 hour. Okay, 365 ଘଣ୍ଟା ଖାଇବ। ବୁଝିହେଲା ନା ନାହିଁ? ଯଦି ସେ ଦିନକୁ ଗୋଟେ ଘଣ୍ଟା ଖାଇବାରେ ଟାଇମ୍ ସେ ଲାଗୁଛି ତାକୁ, ତାହେଲେ 365 ମାନେ ବର୍ଷକୁ କେତେ ଦିନ? 365। ତାହେଲେ ସେ ଗୋଟେ ବର୍ଷରେ 365 into 1 hour ଲାଗିବ, ହେଲା? କେତେ ବର୍ଷ ବଞ୍ଚିବ? 80 ବର୍ଷ ବଞ୍ଚିବ। ଯଦି ଗୋଟେ ବର୍ଷରେ 365 ଘଣ୍ଟା ଖାଉଛି, ତାହେଲେ 80 ବର୍ଷରେ କେତେ ହେବ? ପୁଣି କ'ଣ କରିବା? ଇଣ୍ଟୁ 80 କରିବା, ଠିକ୍ ଅଛି? ତାହେଲେ 80 ବର୍ଷରେ ଏତିକି କ'ଣ ହେଲା? ଘଣ୍ଟା ହେଲା। ଆମେ ୟାକୁ ପୁଣି କ'ଣ କରିବା? କେଉଁଥିରେ କନଭର୍ଟ କରିବା? ସେକେଣ୍ଡରେ କନଭର୍ଟ କରିବା। ଏଇଟା ହେଲା ଏତିକି ଘଣ୍ଟା। ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ଓକେ, 60 ମିନିଟ୍ ପୁଣି କେତେ? ଗୋଟେ ମିନିଟ୍ ପୁଣି କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ ଟୋଟାଲ୍ ଯଦି ଆମେ ସେକେଣ୍ଡରେ କନଭର୍ଟ କରିବା, କ'ଣ କରିବା? 60 ଇଣ୍ଟୁ 60। ମୋ କଥା ବୁଝିପାରିଲ ନା ନାହିଁ? ସେ ଟୋଟାଲ୍ ଏତିକି ଘଣ୍ଟା ଖାଉଥିଲା। ଘଣ୍ଟାକୁ ଗୋଟେ ଘଣ୍ଟା ପୁଣି 60 ମିନିଟ୍ ନା ନାହିଁ? ତାହେଲେ ଏଥିରେ ଯଦି ଆମେ 60 ମଲ୍ଟିପ୍ଲାଏ କରିଦେଲା, ସେ କେଉଁଥିରେ କନଭର୍ଟ ହେଇଗଲା? ମିନିଟ୍ରେ କନଭର୍ଟ ହେଇଗଲା। ପୁଣି ଯଦି 60, କାହିଁକି ପୁଣି 1 ମିନିଟ୍ ହେଉଛି 60 ସେକେଣ୍ଡ। ପୁଣି ଯଦି 60 ମଲ୍ଟିପ୍ଲାଏ କରିଦେବା, ତାହେଲେ ସେ କେଉଁଥିରେ କନଭର୍ଟ ହେଇଯିବ? ସେକେଣ୍ଡରେ କନଭର୍ଟ ହେଇଯିବ। ତାହେଲେ ୟାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, କ'ଣ ହେବ? 105120000, ଏତିକି ସେକେଣ୍ଡ ଲାଗିବ ତାକୁ। ବୁଝିହେଲା ନା ନାହିଁ? ତାହେଲେ ଆମେ ୟାକୁ ଷ୍ଟାଣ୍ଡାର୍ଡ଼ ନୋଟେସନରେ ରଖିବା। ପ୍ରଥମେ ଆମେ ୟାକୁ ରଖିଦେବା 10512 into 10 to the power କେତେ? 4 ସେକେଣ୍ଡ। ତାହେଲେ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମରେ ରଖିବା ପାଇଁ କେଉଁଠି ପଏଣ୍ଟ ଦେବାକୁ ପଡ଼ିବ? ଦେଖ, ମୁଁ ଯଦି 10 ପରେ ଦେଲି, ସେ 10 ହେଇଗଲା, 10ରୁ ବଢ଼ିଗଲା। ଆମକୁ 10ରୁ ସାନ କରିବାର ଅଛି। ତାହେଲେ ଏଠି ମୁଁ ପଏଣ୍ଟ ଦେବି। କେତେଟା ଅଙ୍କ ଛାଡ଼ିକି ଦେବି? 1, 2, 3, 4। ତାହେଲେ ପାୱାର ପୁଣି 4 ବଢ଼ିଯିବ ନା ନାହିଁ? 1.0512 10 to the power କେତେ ହେଇଯିବ? 8 ସେକେଣ୍ଡ ହେଇଯିବ ଆପ୍ରୋକ୍ସିମେଟ୍ ଭ୍ୟାଲୁ। ଏଇଟା ହେଲା ଆପ୍ରୋକ୍ସିମେଟ୍ ଭ୍ୟାଲୁ। ଓକେ, ତାପରେ ଆସିଲା ସବୁଠୁ most important question, question number 14. What was the date 1 Arab or 1 billion second ago? ତା ଅର୍ଥ ସେ କହିଲା, ଆମେ ବିଲିୟନକୁ ଆମର ଇଣ୍ଡିଆନ୍ ଲାଙ୍ଗୁଏଜରେ କ'ଣ କହୁ? ଆରବ ବୋଲି କହୁ। ବା ଗୋଟେ ବିଲିୟନ ସେକେଣ୍ଡ ପୂର୍ବରୁ ମାନେ ଡେଟ୍ କେତେ ଥିଲା ବୋଲି ସେ ପଚାରିଛି। Important question. ତ ପ୍ରଥମେ ଆମକୁ କ'ଣ କରିବାର ଅଛି? ଏଇ ଯେଉଁ ବିଲିୟନ ସେକେଣ୍ଡକୁ ପ୍ରଥମେ କନଭର୍ଟ କରିବାର ଅଛି କେଉଁଥିରେ? କେତେ ବର୍ଷ, କେତେ ମାସ, କେତେ ଦିନରେ କନଭର୍ଟ କରିବାର ଅଛି। ଦେଖ, ଆମ ପାଖରେ କେତେ ସମୟ ଅଛି? 1 ବିଲିୟନ ସେକେଣ୍ଡ ମାନେ ୱାନ୍ରେ କେତେଟା ଜିରୋ? ଆଠଟା ଜିରୋ। ଏତିକି ସେକେଣ୍ଡ ଅଛି। ଆମେ ୟାକୁ ପ୍ରଥମେ କେଉଁଥିରେ କନଭର୍ଟ କରିଦେବା? ଇୟର୍ରେ କନଭର୍ଟ କରିବା। ବୁଝିହେଲା? ଇୟର୍ ମାନେ କେତେ ବର୍ଷ ଲାଗିବ। ବୁଝିହେଲା? ଆଚ୍ଛା, ଯଦି ଯେତିକି ଟୋଟାଲ୍ ସମୟରେ ମନେକର ଆମେ ଗୋଟେ ବର୍ଷରେ ପ୍ରଥମେ ତାକୁ ଡିଭାଇଡ଼ କରିଦେବା, ତାହେଲେ ଆମର କେତେ ବର୍ଷ ହେଇଥିଲା ଟୋଟାଲ୍ ଜଣାପଡ଼ିଯିବ। ବୁଝିହେଲା ନା ନାହିଁ? ଆଚ୍ଛା, ଗୋଟେ ବର୍ଷ କେତେ ଦିନ? ଗୋଟେ ବର୍ଷ କେତେ ଦିନ? 365 ଦିନ। ଠିକ୍ ଅଛି। 365। ଆମେ ଦେଖ, ବର୍ଷକୁ ପ୍ରଥମେ କ'ଣ କଲେ? ଦିନରେ କନଭର୍ଟ କରିଦେଲେ 365 ଦିନ। ଆମକୁ କେଉଁଥିରେ କନଭର୍ଟ କରିବାର ଅଛି? ସେକେଣ୍ଡରେ। Because ଆମକୁ ଟୋଟାଲ୍ ସେକେଣ୍ଡ ଦେଇଛି ସେ, 1 ବିଲିୟନ ସେକେଣ୍ଡ ଦେଇଛି। ବୁଝିହେଲା? 1 ବିଲିୟନ ସେକେଣ୍ଡ ମୋତେ ବାହାର କରିବାର ଅଛି କେତେ ବର୍ଷ। ସେଥିପାଇଁ ଯଦି ମୁଁ ଗୋଟେ ବର୍ଷରେ ଯଦି ଡିଭାଇଡ଼ କରିଦେଉଛି, ତାହେଲେ ମୋତେ ଜଣାପଡ଼ିଯିବ ଟୋଟାଲ୍ କେତେ ବର୍ଷ ହେଇଥିବ। ମୋ କଥା ବୁଝିହେଲା ନା ନାହିଁ? ତାହେଲେ ଗୋଟେ ବର୍ଷ କେତେ ଦିନ? 365 ଦିନ। ତାହେଲେ ଗୋଟେ ଦିନ ପୁଣି କେତେ ଘଣ୍ଟା? 24 ଘଣ୍ଟା। ଠିକ୍ ଅଛି, 24 ଘଣ୍ଟା। ତାହେଲେ ଗୋଟେ ଘଣ୍ଟା ପୁଣି କେତେ ମିନିଟ୍? 60 ମିନିଟ୍। ପୁଣି 60 ମଲ୍ଟିପ୍ଲାଏ କରିଦେଲେ ମିନିଟ୍ରେ କନଭର୍ଟ ହେଇଗଲା। ପୁଣି ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ପୁଣି ଯଦି ଆମେ 60 ମଲ୍ଟିପ୍ଲାଏ କରିଦେବା, ତାହେଲେ ସେ କେଉଁଥିରେ କନଭର୍ଟ ହେଇଗଲା? ସେକେଣ୍ଡ। ଦେଖ, ଦୁଇ ଜଣଙ୍କର ୟୁନିଟ୍ ସମାନ ହେଲା ନା ନାହିଁ? ପ୍ରଥମେ ଆମକୁ ଯେତିକି ଟୋଟାଲ୍ ସମୟରେ ଆମେ ଗୋଟେ ବର୍ଷରେ କେତେ ସେକେଣ୍ଡ ହେଉଛି, ଆମେ ଯଦି ତାକୁ ଡିଭାଇଡ଼ କରିଦେବା, ତାହେଲେ ଆମର ଟୋଟାଲ୍ କେତେ ବର୍ଷ ହେଇଛି ଆମେ ଜାଣିଦେବା। କ୍ଲିଅର୍? ତାହେଲେ ମୁଁ ପ୍ରଥମେ କ'ଣ କଲି? ପ୍ରଥମେ ଗୋଟେ ବର୍ଷକୁ ଡେରେ କନଭର୍ଟ କଲି 365 ମଲ୍ଟିପ୍ଲାଏ କରିକି। ଯଦି ମୁଁ ଯେହେତୁ ଗୋଟେ ଦିନକୁ 24 ଘଣ୍ଟା, ଯେତେବେଳେ ମୁଁ 24 ମଲ୍ଟିପ୍ଲାଏ କଲି, ସେ କେଉଁଥିରେ କନଭର୍ଟ ହେଇଗଲା? ଆୱାରରେ କନଭର୍ଟ ହେଇଗଲା। ପୁଣି ଯେତେବେଳେ 60ରେ ମଲ୍ଟିପ୍ଲାଏ କଲି, ସେ କେଉଁଥିରେ କନଭର୍ଟ ହେଇଗଲା? ମିନିଟ୍ରେ। ପୁଣି 60ରେ ଯେତେବେଳେ ମଲ୍ଟିପ୍ଲାଏ କଲି, ସେ କେଉଁଥିରେ ସେ କନଭର୍ଟ ହେଇଗଲା? ସେକେଣ୍ଡରେ। ତାହେଲେ ଏଠି ଯେଉଁ ଆମର ଅଛି, ଏଇଟା ଗୋଟେ ବର୍ଷକୁ ଏତିକି ସେକେଣ୍ଡ। ତା ଅର୍ଥ ଟୋଟାଲ୍ ସେକେଣ୍ଡରେ ଯଦି ଆମେ ଗୋଟେ ବର୍ଷକୁ କେତେ ସେକେଣ୍ଡ ଯଦି ଡିଭାଇଡ଼ କରିଦେବା, ତାହେଲେ ଟୋଟାଲ୍ କେତେ ବର୍ଷ ଆମକୁ ଜଣାପଡ଼ିଯିବ। ତାହେଲେ ୟାର ଭ୍ୟାଲୁ ହେବ ଆପ୍ରୋକ୍ସିମେଟଲି 31.71 ଇୟର୍ ହେଇଯିବ। ମୋ କଥା ବୁଝିପାରିଲ ନା ନାହିଁ? ତ ପ୍ରଥମେ ଏବେ ଦେଖିବା 31.71 ଇୟର୍ର ଅର୍ଥ କ'ଣ। 31 ଫୁଲ୍ ଇୟର୍ ମାନେ 31 ବର୍ଷ ପୁରା କମ୍ପ୍ଲିଟ୍। ବୁଝିହେଲା ନା ନାହିଁ? ଆଉ ଏଇ ଯେଉଁ ପଏଣ୍ଟ ଅଛି 71, 0.71 ୟାକୁ ଆମେ କ'ଣ କରିବା? ଇୟର୍ ବୋଲି କହିବା। ବୁଝିହେଲା ନା ନାହିଁ? 31 ଫୁଲ୍ ବର୍ଷ, ତାପରେ 0.71 ଇୟର୍। ତାହେଲେ ଗୋଟେ ଇୟର୍କୁ କେତେ ଦିନ? 365 ଦିନ। ତାହେଲେ ଆମେ ଇୟର୍କୁ କ'ଣ କରିବା? ଡେରେ କନଭର୍ଟ କରିପାରିବା। ଓକେ, ତାହେଲେ ଏଠି ହେଲା କ'ଣ? 31 ଫୁଲ୍ ଇୟର୍, ମାନେ ଗୋଟେ ବର୍ଷ, 31 ବର୍ଷ ପୁରା କମ୍ପ୍ଲିଟ୍ ହେଇଛି, ପ୍ଲସ୍ 0.71। ଆଚ୍ଛା, ଗୋଟେ ବର୍ଷକୁ 365 ଦିନ, ତାହେଲେ 0.71କୁ ଯଦି 365ରେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଇଏ କ'ଣ ବାହାରିଯିବ? ଡେରେ କନଭର୍ଟ ହେଇଯିବ ସେ। ବୁଝିହେଲା? ଗୋଟେ ବର୍ଷ 365 ଦିନ, 0.71ରେ କେତେ ଇଣ୍ଟୁ କରିଦେବା, ତାହେଲେ ଡେରେ ହେଇଗଲା। ତାହେଲେ ଏଠି ହେଇଗଲା କ'ଣ? 31 ଫୁଲ୍ ଇୟର୍, ପୁରା 31 ବର୍ଷ କମ୍ପ୍ଲିଟ୍। ୟାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, 259 ଡେଜ୍ ହେବ। ଓକେ, ତାହେଲେ 259 ଡେଜ୍ ଯେଉଁ ହେଲା, ସେଇଟା କେତେ ମାସ କେତେ ଦିନ ହେବ? ମନେକର ଆମେ ମାସକୁ କେତେ ହିସାବରେ ନେବା? 30 ଦିନ ହିସାବରେ ନେବା ଏଭରେଜ୍, କାରଣ କେଉଁ ମାସ 31 ହେଉଛି, କେଉଁ ମାସ 28 ହେଉଛି। ଆମେ ଅନ୍ ଆନ୍ ଆଭରେଜ୍ ଆମେ କେତେ ନେବା? ଯେହେତୁ ଆମକୁ ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାର କରିବାର ଅଛି, ଆମେ ଅନ୍ ଆନ୍ ଆଭରେଜ୍ ଗୋଟେ ମାସକୁ 30 ଦିନ ଲେଖାଏଁ ଧର ହେଲା। ଯେତେବେଳେ ଆମେ 259ରେ 30କୁ ମଲ୍ଟିପ୍ଲାଏ କରିବା, 30 ଦିନ ଲେଖାଏଁ ହିସାବ କଲେ କେତେ ହେବ? ଏଇଠି 8 ଯଦି ଆମେ ହେଇଗଲା, କେତେ ହେଲା? 40। ତାହେଲେ 8 ମାସ କେତେ ଦିନ? 19 ଦିନ ଆପ୍ରୋକ୍ସିମେଟଲି ସେତିକି ହେବ ନା ନାହିଁ? ତାହେଲେ ଇଏ ହେଇଗଲା କେତେ? 31 year 8 month 19 days ହେଇଗଲା। ବୁଝିପାରିଲ ମୋ କଥା? ତାହେଲେ 1 ବିଲିୟନ୍ ସେକେଣ୍ଡକୁ ଯେତେବେଳେ ଆମେ ଇୟର୍, ମନ୍ଥ ଆଉ ଡେରେ କନଭର୍ଟ କଲେ, ସେ କେତେ ହେଲା? 31 year 8 month 19 days ହେଲା। ତାହେଲେ ଆମକୁ ଏତିକି ଏତିକି ଦିନ ପଛକୁ ଫେରିବାକୁ ପଡ଼ିବ, କେତେ ଡେଟ୍ ଥିଲା ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ମନେକର ତୁମର ଯେଉଁ ଏକ୍ଜାମ୍ ଡେଟ୍ ଅଛି, ଏକ୍ଜାମ୍ ଡେଟ୍ କେତେ ଅଛି? ମାର୍ଚ୍ଚ 20ରେ ଅଛି। ମନେକର ତୁମର ଏକ୍ଜାମ୍ ଡେଟ୍ ଅଛି କେତେ? ମାର୍ଚ୍ଚ 20। ଆମେ ଏଇ ଡେଟ୍ରୁ ହିସାବ କରିବା, 20/3/2026। ଓକେ, ଆମେ ଏତିକି ବର୍ଷ ମାଇନସ୍ କରିଦେବା ପଛକୁ, ଯେତିକି ହେଇଥିବ ସେଇଟା ସେ ଡେଟ୍, ଆପ୍ରୋକ୍ସିମେଟ୍ ଡେଟ୍ଟା ବାହାରିବ। ଠିକ୍ ଅଛି। ତାହେଲେ ଆମେ ୟାକୁ ଯେତେବେଳେ ମାଇନସ୍ କରିବା, ଏଠି ଇୟର୍ରେ କେତେ ପକାଇବା ଦେଖ। ଏଇଟା ହେଲା ଇୟର୍, ଇଏ କ'ଣ ଇୟର୍, ବୁଝିହେଲା? ଇଏ କ'ଣ ମନ୍ଥ, ତାହେଲେ ଇଏ କ'ଣ ଡେଟ୍। କ୍ଲିଅର୍? ତାହେଲେ ଆମେ ସେ ଅନୁସାରେ ରଖିବା। ଦେଖ, ଇୟର୍ ସହିତ କେତେ ରଖିବା? 31 ରଖିବା। ଓକେ, ଆଉ ମନ୍ଥରେ କେତେ ରଖିବା? 8 ରଖିବା। ଆଉ ଡେରେ କେତେ ରଖିବା? 19 ରଖିବା। ଦେଖ, 2026ରୁ ତ 31 ଆରାମରେ ମାଇନସ୍ ହେଇପାରିବ, କିନ୍ତୁ ଏଠି ଦେଖ, ମନ୍ଥ 3 ଅଛି, ଏଠି 8 ଅଛି, ସେ ଯାଇପାରିବ ନାହିଁ। ତେଣୁ ଆମେ କ'ଣ କରିବା? ଏଠୁ ଏଠିକି 1 ଆଣିବା। 1 ଆଣିବା ମାନେ ସେ ଦେଖ, ଏଠି ଭଲସେ ଦେଖ, ଇୟର୍ରୁ ଆମେ ମନ୍ଥକୁ ନେବା। ଆଚ୍ଛା, ଗୋଟେ ଇୟର୍ କେତେ ମାସ? 12 ମାସ। ତାହେଲେ ଏଠୁ 1 ନେବା ଅର୍ଥ କ'ଣ? ଆମେ ସେଠି କେତେ ନେଲେ? 12 ନେଲେ। ମୋ କଥା ବୁଝିପାରିଲ ନା ନାହିଁ? କାରଣ ଗୋଟେ ବର୍ଷ ଏପଟକୁ ଆସିଲା ପରା। ଗୋଟେ ବର୍ଷ ବୋଲେ କେତେ? 12 ମାସ। ତା ଅର୍ଥ ଏଠୁ ଆମେ କେତେ ନେଲେ? ଏଠିକି 12। ତାହେଲେ ଏଠୁ 1 ନେଇଗଲା ପରେ ଏଠୁ ଆଉ ବର୍ଷ କେତେ ହେଇଗଲା? ଆମେ ଗୋଟେ ବର୍ଷ ଏପଟକୁ ମାଇନସ୍ କରିଦେଲେ, ତାହେଲେ ଇଏ ହେଇଗଲା ବର୍ଷ କେତେ ହେଇଗଲା? 2025 ହେଇଗଲା। ତାହେଲେ ଏଠି ଯେତେବେଳେ ଗୋଟେ ବର୍ଷ ଏଠିକି ଆସିବ, ଏଇଟା ମନ୍ଥ ହିସାବରେ ଅଛି, ତାହେଲେ ସେ କେତେ ମନ୍ଥ ହିସାବରେ ଆସିବ? 12 ମନ୍ଥ ହିସାବରେ ଆସିବ। ଏବେ ଆମେ ଆରାମରେ ମାଇନସ୍ କରିପାରିବା। ଦେଖ, 2025ରୁ ଯେତେବେଳେ 31କୁ ମାଇନସ୍ କରିବ, ଦେଖିବ କେତେ ହେବ? 5ରୁ 1 ଗଲେ 4, ଇଏ ହେଇଗଲା କେତେ? 9, 1994, 1994 ମସିହା ହେଇଗଲା। ତାହେଲେ ଏଠି 12 ଆଉ 3 ମିଶିଗଲେ କେତେ ହେଲା? 15। 15ରୁ 8 ଗଲେ କେତେ ହେଲା? 7। ତାପରେ ଏଠି ଡେଟ୍ ଥିଲା 20, 20ରୁ 19 ଗଲେ କେତେ? 1। ବୁଝିହେଲା? ତାହେଲେ ଆମର ଯେଉଁ 1 ବିଲିୟନ୍ ସେକେଣ୍ଡ, ଆମେ ଯଦି ମାର୍ଚ୍ଚ 20ରୁ ହିସାବ କରିବା, ପଛକୁ ଯଦି ହିସାବ କରିବା, ତାହେଲେ 1 ବିଲିୟନ୍ ସେକେଣ୍ଡ ପୂର୍ବରୁ ତାର ଡେଟ୍ କେତେ ଥିବ? ଆପ୍ରୋକ୍ସିମେଟ୍ ଡେଟ୍ ହେଲା 7, ମାନେ 7 ମାନେ କ'ଣ? ଜୁଲାଇ, 1 ଜୁଲାଇ 1994 ହେଇଥିବ। ତ ପିଲାମାନେ, ମୁଁ ଆଶା କରୁଛି ଏଇ ଯେଉଁ ଏକ୍ସରସାଇଜ୍ରେ ବା ଫିଗର ଇଟ୍ ଆଉଟ୍ର ଯେତିକି କ୍ୱେଶ୍ଚନ୍ ଥିଲା, ସମସ୍ତ କ୍ୱେଶ୍ଚନ୍ର ଡାଉଟ୍ ତୁମର କ୍ଲିୟର୍ ହେଇସାରିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ନିଜେ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବ ନାହିଁ। Thanks for watching.